ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ କିଭଳି ଭାବେ ପ୍ରତିଶ୍ରୁତି ଦିଆଯାଏ ଆଉ ତାପରେ କିଭଳି ଭାବେ ପ୍ରତାରଣା ମଧ୍ୟ ଦିଆଯାଏ। ଏହାର ଏକ ନିଚ୍ଛକ ଚିତ୍ର ଆଜି ଆମେ ସ୍ପଷ୍ଟ କରିବୁ ଏବଂ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ସବୁଠୁ ବଡ଼ ଖୁଲାସା କରୁଛୁ ଭଦ୍ରକ ଜିଲ୍ଲାର ଫେକର ପାୱାର ପ୍ଲାଣ୍ଟର ପୁରା ଇତିହାସ ଉପରେ। ଯଦି ଆପଣ ପୁରା ଇତିହାସକୁ ଦେଖିବେ, ଯେତେବେଳେ ଫେକର ପାୱାର ପ୍ଲାଣ୍ଟ ନିର୍ମାଣ ହେଲା, ସେତିକି ବେଳେ ସାଧାରଣ ଜନତା ସେଠି ଯେଉଁ ଅଛନ୍ତି, ସେମାନେ ତାଙ୍କର ଜମି ଦେଲେ ଏବଂ ଏଇଥିପାଇଁ ଜମି ଦେଲେ ଯେ ଫେକର ପାୱାର ପ୍ଲାଣ୍ଟ ହେବ ଏବଂ ସେମାନଙ୍କୁ ନିଯୁକ୍ତି ମିଳିବ ଏବଂ ସେ ଅଞ୍ଚଳର ବିକାଶ ହେବ। ଏ ସ୍ୱପ୍ନ ଦେଖୁଥିଲେ ସେ ଅଞ୍ଚଳବାସୀ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଲା ଯେ ଫେକର ପାୱାର ପ୍ଲାଣ୍ଟ ବିଭିନ୍ନ ପ୍ରତିଶ୍ରୁତି ଦେଇ ସାଧାରଣ ଗରିବ ଖଟିଖିଆ ଲୋକଙ୍କ ଠାରୁ ଜମି ଲୁଟ୍ କରିବା ପରେ ଏବେ ସବୁଠୁ ବଡ଼ କଥା ହେଉଛି, ନା ସେମାନଙ୍କୁ ମିଳୁଛି ନିଯୁକ୍ତି, ନା ସେ ଅଞ୍ଚଳର କୌଣସି ବିକାଶ। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ସାମିଲ ହେଇଛନ୍ତି ରଞ୍ଜନ ପଣ୍ଡା, ଭଦ୍ରକର ପ୍ରତିନିଧି, ଶାନ୍ତନୁ କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ, ଗଣେଶ ପଣ୍ଡା, ଜମିହରା କୃଷକ ମଞ୍ଚର ସାଧାରଣ ସମ୍ପାଦକ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରଞ୍ଜନ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ସେ ଅଞ୍ଚଳକୁ ଆପଣ ଯାଇଛନ୍ତି ଏବଂ ରିପୋର୍ଟ ମଧ୍ୟ ପୁରା ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁ ରିପୋର୍ଟ ଆମ ପାଖରେ ଆଜି ହସ୍ତଗତ ହେଇଛି, ସବୁଠୁ ବଡ଼ କଥା ହେଉଛି ଯେ ଲୋକଙ୍କର ସ୍ୱପ୍ନ ଥିଲା ସେ ଅଞ୍ଚଳର ପାୱାର ପ୍ଲାଣ୍ଟ ହେବ, ନିଯୁକ୍ତି ମିଳିବ ଏବଂ ସେ ଅଞ୍ଚଳର ବିକାଶ ହେବ। କ'ଣ ରହିଥିଲା ପ୍ରତିଶ୍ରୁତି? ବାସ୍ତବରେ ସେ ପ୍ରତିଶ୍ରୁତିକୁ କାହିଁକି ଫେକର ପାୱାର ପ୍ଲାଣ୍ଟ ପାଳନ କରୁନି, ପୂରଣ କରୁନି? ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 8 ଦିନ ହେଲା ଆମରଣ ଅନଶନ କଲେଣି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଖାତିର କରୁନି। ପୁରା ଘଟଣା କ'ଣ ରହିଛି?
ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହେଁ। ଭଦ୍ରକ ପରି ଏକ ସ୍ପର୍ଶକାତର ଜିଲ୍ଲା, ଯେଉଁଠିକି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ସାଧାରଣ ଗରିବ ଖଟିଖିଆ ଲୋକଟିଏ ଚାହେଁ ଯେ ଭଦ୍ରକ ଜିଲ୍ଲାରେ ଗୋଟେ କମ୍ପାନୀଟିଏ ହେଲେ ଆମେ ଛୁଆ ପିଲା ନିଯୁକ୍ତି ପାଇବେ। ସେଇ ମୁହଁରେ 2007 ମସିହାରେ ଫେକର କମ୍ପାନୀ ଜମି ଅଧିଗ୍ରହଣ କାମ ଆରମ୍ଭ କଲା ଏବଂ ଗରିବ ସାଧାରଣ ଲୋକଙ୍କ ଠାରୁ ଶାଗ ମାଛ ଦରରେ ଜମି ଗୁଡ଼ିକୁ ନେଲା ଏବଂ ପ୍ରତିଶ୍ରୁତି ଦେଇଥିଲା ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ଚାକିରି ଦେବା ପାଇଁ। ଆଜି ପର୍ଯ୍ୟନ୍ତ 107 ଜଣ ଜମି ଦେଇଛନ୍ତି କମ୍ପାନୀକୁ, ମାତ୍ର ପାଇଛନ୍ତି 42 ଜଣ ନିଯୁକ୍ତି। ତା ମଧ୍ୟରୁ ମଧ୍ୟ 3 ଜଣଙ୍କୁ ଛଟେଇ କରିଦିଆଯାଇଛି ଏବଂ ଏଇ ଯେଉଁ ଆଉ ପୁନଃ ଯେଉଁମାନେ ରହିଲେ ବାକି, ସେମାନଙ୍କୁ ନିଯୁକ୍ତି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଏ ଗରିବ ଖଟିଖିଆମାନେ ବହୁତ ଥର ଅଭିଳାଷ ପ୍ରୟାସ କରିଛନ୍ତି, ଆଲୋଚନା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ବାରମ୍ବାର ମିଟିଂ ଡାକିଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଯିଏକି ଜିଏମ୍ ଏବଂ ତାଙ୍କର କର୍ମଚାରୀ ଆସିଛନ୍ତି। ଆଲୋଚନା ବାରମ୍ବାର ହେଇଛି ଯେ ଆଜି ଦେବୁ, କାଲି ଦେବୁ, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ଯେଉଁଟାକି ଆମର ବିଶ୍ୱାସରେ ବିଶ୍ୱାସଘାତକତା କରିବା ପରି କାମ କରୁଛନ୍ତି। ଯେଉଁଟାକି ବିକାଶ ତ ନାଁ ଧରିନି। ଭଦ୍ରକ ଜିଲ୍ଲାରେ ଏ ଯେଉଁ କମ୍ପାନୀ ହେବା ପରେ ବିକାଶ ହେବା ତ ଦୂରର କଥା, ବରଂ ପ୍ରଦୂଷଣ ବରଂ ବହୁତ ମାତ୍ରାରେ ବଢ଼ିଯାଇଛି, ଯେଉଁଟାକି ରାସ୍ତାଘାଟ ଚାଲିବା ବି ମୁସ୍କିଲ ହେଇପଡ଼ୁଛି।
ରଞ୍ଜନ, ମୁଁ ଜାଣିବା ପାଇଁ ଚାହେଁ ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ସେଠାକାର ଅଞ୍ଚଳବାସୀ, ନିଜ ଜମି ଦେଇଛନ୍ତି ପାୱାର ପ୍ଲାଣ୍ଟକୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି ଏବଂ ସରକାରୀ ଦଳର ନେତାଙ୍କୁ ମଧ୍ୟ ଜଣାଉଛନ୍ତି, କିନ୍ତୁ କାହିଁକି କୌଣସି ପ୍ରଶାସନ ତରଫରୁ ନା କୌଣସି ରାଜନୈତିକ ସ୍ତରରେ ଏହାକୁ ଆଲୋଚନା କାହିଁକି କରାଯାଉନାହିଁ?
ଏଠି ବଢ଼ିଆ କଥା କହିଛନ୍ତି ସୁନୀଲ ବାବୁ। ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହେଁ। 14 ଦିନ ଶାନ୍ତିପୂର୍ଣ୍ଣ ଧାରଣା ହେଲା, 8 ଦିନ ହେଲା ଆମରଣ ଅନଶନ ଅଛନ୍ତି। 8 ଦିନ ହେଲା 8 ଜଣ ଲୋକ ମେଡିକାଲରେ ପଡ଼ିଛନ୍ତି ଅସୁସ୍ଥ ଅବସ୍ଥାରେ। ତାଙ୍କ ଘର ପିଲା ଛୁଆ କ'ଣ କରୁଛନ୍ତି ସେ ଜାଣୁଥିବେ। ତେଣୁ 8 ଦିନ ହେଲା ଆମରଣ ଅନଶନ କରି ମେଡିକାଲରେ ଥିଲାବେଳେ ଯେ ଭଦ୍ରକ ଜିଲ୍ଲାର ଯେଉଁ ରାଜନୈତିକ ଦଳ, ଯିଏକି ଶାସକ ଗୋଷ୍ଠୀର ଦଳ, କିଏ ବି ପ୍ରଶାସନ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନି। ବଡ଼ ଦୁଃଖ ଆଉ ପରିତାପର ବିଷୟ। ଖୋଦ୍ ଜିଲ୍ଲାପାଳ ଅନଶନ ରାସ୍ତା ଦେଇ ଯାଉଛନ୍ତି, ଥରେ ପଚାରି ବୁଝିନାହାନ୍ତି ଯେ ଲୋକଙ୍କର ଅବସ୍ଥା କ'ଣ ଅଛି। ଜଣେ କାଲି ଉମାମଣି ଜେନା ନାମକ ଜଣେ ଲେଡିଜ୍ ଯିଏକି ମେଡିକାଲରେ ପଡ଼ି ପୁରା ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ବି କେହି ପ୍ରଶାସନ କି ରାଜନୀତି, ଯେ ଶାସକ ଦଳର ଯିଏ ଅଛନ୍ତି ଆମର ମନ୍ତ୍ରୀ, ବିଧାୟକ, 5 ଜଣ ଏମଏଲଏ, ଜଣେ ମନ୍ତ୍ରୀ ଅଛନ୍ତି ଖୋଦ୍ ଆମର ଜିଲ୍ଲାରେ, ସେ ବି ପହଞ୍ଚି ପାରୁନାହାନ୍ତି ଏ ଅନଶନକାରୀଙ୍କ ପାଖରେ।
ନିଶ୍ଚିନ୍ତ ଭାବେ ଏଥିରୁ ପୁରା ସ୍ପଷ୍ଟ ହେଉଛି ଏ ଫେକର ପ୍ଲାଣ୍ଟ ସହିତ ଯୋଉ ଭିତିରିଆ ବୁଝାମଣା ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ସ୍ତରରେ, ଏକଥା ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସାଧାରଣ ଜନତାଙ୍କର ଦାବି, ଏ କଥାକୁ ଶୁଣିବ କିଏ? ମୁଁ ଯିବା ପାଇଁ ଚାହିଁବି, ଶାନ୍ତନୁ ବାବୁ ଅଛନ୍ତି। ଶାନ୍ତନୁ ବାବୁ, ଲଗାତାର ଭାବେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଲୋକମାନଙ୍କ ସହିତ ଆପଣମାନେ ଅଛନ୍ତି ଏବଂ ଯୋଉ କମ୍ପାନୀ ମାନେ ଏଭଳି କାମ କରୁଛନ୍ତି ଏବଂ ବିଶେଷ ଭାବେ ଫେକର ପାୱାର ପ୍ଲାଣ୍ଟ ଯେତେବେଳେ ନିର୍ମାଣ ହେଇଛି, 2007 ମସିହାରୁ ଜମି ଅଧିଗ୍ରହଣ ହେଇଛି, ସେତିକି ବେଳେ ଲୋକ ଏଇଥିପାଇଁ ଜମି ଦେଇଛନ୍ତି ଯେ ସେମାନଙ୍କୁ ନିଯୁକ୍ତି ମିଳିବ ଏବଂ ସେ ଅଞ୍ଚଳର ବିକାଶ ହେବ। ଏବଂ ନା ସେ ଅଞ୍ଚଳର ବିକାଶ ହେଉଛି, ନା ସେମାନଙ୍କୁ ନିଯୁକ୍ତି ମିଳୁଛି। ଅନ୍ୟପଟରେ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ସାଧାରଣ ଜନତା, କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍, ସରକାରୀ ସ୍ତରରେ ଚୁପ୍, ରାଜନୈତିକ ସ୍ତରରେ ମଧ୍ୟ ସମସ୍ତେ ଚୁପ୍। କାହିଁକି?
ଇଏ ଦୁର୍ଭାଗ୍ୟର କଥା, ଇଏ ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଫେକର ପାୱାର ପ୍ଲାଣ୍ଟ ହେଇଛି, ପଲ୍ୟୁସନ୍ କଥା ପଣ୍ଡା ବାବୁ ଟିକିଏ ଆଗରୁ କହୁଥିଲେ, କିନ୍ତୁ ସେଠି ଯେଉଁ ଗରିବ ଲୋକମାନେ ଗୋଟେ ଭରସା କରିକି ଦେଇଥିଲେ କି ସମସ୍ତଙ୍କୁ ଚାକିରି ମିଳିବ, ଯେତେ ଲୋକ ଦେଇଛନ୍ତି, 107 ପରିବାର ଯେଉଁ ଜମି ଦେଇଛନ୍ତି, ସମସ୍ତଙ୍କୁ ସେଠି ନିଯୁକ୍ତି ମିଳିବ। କିନ୍ତୁ ଦୁର୍ଭାଗ୍ୟର କଥା, ଚାକିରି ତ ଦେଲେ ନାହିଁ। ଦୀର୍ଘ ଦିନ ଧରି ସେ ଜାଗାରେ ଜଣେଇଲା ପରେ ଦୀର୍ଘ ଏକ ବର୍ଷ ପୂର୍ବରୁ ମଧ୍ୟ ଏ ଅନଶନ ଆରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ ସେ ସମୟରେ, ବର୍ତ୍ତମାନର ଯେ ଜିଲ୍ଲାପାଳ ଅଛନ୍ତି, ସେ ସମୟରେ ମଧ୍ୟ ସେ କହିଥିଲେ କି ନାଇଁ, ମୁଁ ଦେଖୁଛି କ'ଣ କେମିତି କରାଯିବ। ସେ ସମୟରେ ଆମେ ମଧ୍ୟ ତାଙ୍କ କଥାକୁ ମାନିକି ପୁଣି ଆନ୍ଦୋଳନରୁ ସେ ସମୟରେ କଲୁ, ଅବ୍ୟାହତ ନେଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ 8 ଦିନ ହେଲା ଆମରଣ ଅନଶନ, 10 ଦିନ ତା ପୂର୍ବରୁ ବସିଥିଲେ ଶାନ୍ତିପୂର୍ଣ୍ଣ ଧାରଣାରେ, କିନ୍ତୁ କୌଣସି ବି ତାଙ୍କର ଏପର୍ଯ୍ୟନ୍ତ ଦାବି ପୂରଣ କରାଗଲା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ସେଇ ବାଟେ ଦେଇକି ସମସ୍ତ ଅଧିକାରୀମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଦିନେ ବି ସୁଦ୍ଧା ଧାରଣା ସ୍ଥଳକୁ ଆସିଲେ ନାହିଁ। ଆହୁରି ଗୋଟେ ମାନେ ସବୁଠୁ ଦୁଃଖଦାୟକ କଥା ଅଛି, ଏ ଯେଉଁ ନବୀନ ପଟ୍ଟନାୟକ ସରକାର କହୁଛି ଗାଁକୁ କାମ ମାଆକୁ ସମ୍ମାନ, ରାଜରାସ୍ତାରେ ମା ମାନେ ବସିଛନ୍ତି ଆଜିକି 8 ଦିନ ହେଇଗଲାଣି ହଙ୍ଗର ଷ୍ଟ୍ରାଇକ୍ରେ। କିନ୍ତୁ ଦୁର୍ଭାଗ୍ୟର କଥା ଅଛି, ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେ ଜାଗାକୁ ଆସିଲେ ନାହିଁ।
ସେ ଅଞ୍ଚଳରେ ଚାରି ଚାରି ଜଣ ବିଧାୟକ ଅଛନ୍ତି, ଜଣେ ମନ୍ତ୍ରୀ ଅଛନ୍ତି, କିନ୍ତୁ କେହି ବି କାହିଁକି ସେ ଅଞ୍ଚଳର ଯେଉଁ ସମସ୍ୟା ରହିଛି ଏବଂ ଫେକର ପାୱାର ପ୍ଲାଣ୍ଟକୁ ନେଇ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ କାହିଁକି ଆଗଉ ନାହାନ୍ତି? ଏବଂ ନା ଏହାର ଭିତରେ କିଛି ବୁଝାମଣା ଅଛି ଯେଉଁଥିପାଇଁ ସେମାନେ ମୁହଁ ଖୋଲିବା ପାଇଁ ରାଜି ନୁହନ୍ତି ଏବଂ ଜନସାଧାରଣ ଏଭଳି ଆମରଣ ଅନଶନ କରୁ କୌଣସି ଫରକ ପଡ଼ୁନି? ଏ ହେଉଛି ସେଇ ଦସ୍ତାବିଜ ପୁରା ସ୍ପଷ୍ଟ କରୁଛି ଯେ ଗୋଟିଏ ପରେ ଗୋଟିଏ ଜିଲ୍ଲାପାଳଙ୍କୁ ଦିଆଯାଇଛି, ଭଦ୍ରକ ଜିଲ୍ଲାପାଳଙ୍କୁ ଦିଆଯାଇଛି ସମସ୍ୟାର କିଭଳି ଭାବେ ସମାଧାନ ହେବ ଏବଂ ବାରମ୍ବାର ବୈଠକ ବସିଛି, କିନ୍ତୁ ବୈଠକ ବିଫଳ ହେଇଛି। କାହିଁକି ଜିଲ୍ଲା ପ୍ରଶାସନ ଫେକର ପାୱାର ପ୍ଲାଣ୍ଟ ସପକ୍ଷରେ ଯାଉଛି ଏବଂ କାହିଁକି ସାଧାରଣ ଜନତା ଯେଉଁ ଦାବି କରୁଛନ୍ତି ଦାବି ଉପରେ ଫୋକସ୍ କରାଯାଉ ନାହିଁ, ତାହା ହେଉଛି ସବୁଠୁ ବର୍ତ୍ତମାନର ସବୁଠୁ ବଡ଼ ପ୍ରସଙ୍ଗ। ଯିବା ପାଇଁ ଚାହିଁବି, ଆମ ସହିତ ଗଣେଶ ପଣ୍ଡା ଅଛନ୍ତି, ଜମିହରା କୃଷକ ମଞ୍ଚର ସାଧାରଣ ସମ୍ପାଦକ। ଗଣେଶ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ବାରମ୍ବାର ଲିଖିତ ଅଭିଯୋଗ କରୁଛନ୍ତି, ଆମରଣ ଅନଶନ କରୁଛନ୍ତି, 8 ଜଣ ଆପଣଙ୍କର ମେଡିକାଲରେ ପଡ଼ିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟିବା ଏବଂ ରାଜନୈତିକ ସ୍ତରରେ ଏ ପ୍ରସଙ୍ଗକୁ ଆଲୋଚନା ଭିତରେ ନ ନେବା ପଛର ଇତିହାସ କ'ଣ କ'ଣ ରହିଛି ୟା ଭିତରେ ଆପଣ କ'ଣ ଭାବୁଛନ୍ତି?
2007 ମସିହାରେ ଫେକର ପାୱାର ପ୍ଲାଣ୍ଟ ପ୍ରଥମେ ଆମ ଅଞ୍ଚଳରେ ଜମି ଅଧିଗ୍ରହଣ କରିଥିଲା। ସେତେବେଳେ ନିର୍ଭର ପ୍ରତିଶ୍ରୁତି ଦେଇଥିଲା, ପ୍ରତ୍ୟେକ ଜମିହରା ପରିବାରକୁ ମୁଁ ନିଯୁକ୍ତି ପ୍ରଦାନ କରିବି, ପ୍ରତ୍ୟେକ ଜମିହରା ପରିବାର ଜଣ ଗୋଟିଏ ସଦସ୍ୟକୁ ନିହାତି ମୁଁ ନିଯୁକ୍ତି ପ୍ରଦାନ କରିବି। ତାପରେ ଲୋକମାନେ ଜମି ଦେଇଥିଲେ ସରକାରୀ ଦରରେ, ଶାଗ ମାଛ ଦରରେ ଆମେ ସେମାନଙ୍କୁ ଜମି ଦେଇଥିଲୁ। କାରଣ ଏଠି ଯଦି ଗୋଟେ ଇଣ୍ଡଷ୍ଟ୍ରିଟେ ହୁଏ, ଏ ଅଞ୍ଚଳର ବିକାଶ ହେବ, ଆମେମାନେ ସମସ୍ତେ ଆମର ପିଲାମାନେ କିମ୍ବା ଆମେମାନେ ଆମର ଅର୍ଥନୈତିକ ସ୍ୱଚ୍ଛଳତା ହେବ ଏବଂ ନିଯୁକ୍ତି କ୍ଷେତ୍ରରେ ନିହାତି ଭଦ୍ରକ ଜିଲ୍ଲା ଅଗ୍ରଣୀ ହେବ। ଏଇ ଯେଉଁ ବିଶ୍ୱାସ ରଖି ଆମେ ସେମାନଙ୍କୁ ଜମି ଦେଇଥିଲୁ। 2011 ମସିହାରେ କାର୍ଯ୍ୟକ୍ଷମ ହେଲା ପାୱାର ପ୍ଲାଣ୍ଟ। କାର୍ଯ୍ୟକ୍ଷମ ହେଲା ପରେ ଆଙ୍ଗୁଳି ଗଣତି କିଛି ମୁଷ୍ଟିମେୟ ଲୋକଙ୍କୁ, ଯାହାକି କମ୍ପାନୀ ଭାଷାରେ 42 ଜଣ, 42 ଜଣଙ୍କୁ ନିଯୁକ୍ତି ଦେଇଦେଲେ। ତାପରେ ଅବଶିଷ୍ଟ ଜମିହରା ମାନେ ଏପର୍ଯ୍ୟନ୍ତ ପାୱାର ପ୍ଲାଣ୍ଟର କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବା ପରେ ବି, ସ୍ମାରକପତ୍ର ଦେଲା ପରେ ବି କୌଣସି ପ୍ରକାର ଫଳ ମିଳୁନାହିଁ, ସୁଫଳ ମିଳୁନାହିଁ। ଏବଂ ଶୁଣନ୍ତୁ, ଆମେ ଗତ 2015ରେ ଫେକର ପାୱାର ପ୍ଲାଣ୍ଟ ଆଗରେ ବି ଏମିତି ବି ଆମେ ଅନଶନରେ ବସିଥିଲୁ। ସେତେବେଳେ ଆମର ପ୍ରାକ୍ତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କର ପୁତ୍ର ବୁଲୁ ପଟ୍ଟନାୟକ ଆମମାନଙ୍କ ନିକଟରେ ପହଞ୍ଚିଥିଲେ ଏବଂ କହିଥିଲେ, ୱିଦିନ୍ 180 ଡେଜ୍ ଆପଣମାନଙ୍କର ସମସ୍ତ ସମସ୍ୟା ମୁଁ ସମାଧାନ କରିଦେବି। ଏବଂ ଆମେ ଓହରି ଯାଇଥିଲୁ ଆମର ଜିଦିରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 12 ମାସ 13 ମାସ ବିତିଗଲାଣି, କେହି ବି ଜଣେ ନିଯୁକ୍ତି ପାଇପାରିଲେ
କିନ୍ତୁ ତାପରେ ଯୋଉ ରାଜନୈତିକ ବୁଝାମଣା ହେଲା, ବୋଧହୁଏ ସେଥିପାଇଁ ଆପଣ ସେଇ କଥା ଆପଣ ବୁଝିପାରିଲେ ନାହିଁ ଯେ କିଭଳି ଭାବେ ରାଜନୈତିକ ସଳାସୁତୁରା ହୁଏ କମ୍ପାନୀ ସହିତ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନବୀନ ସରକାର କହୁଛନ୍ତି ଏବଂ ପ୍ରତ୍ୟେକ ସରକାର ମଧ୍ୟ ଯେତିକି ଯୋଡ଼ିଏ ସରକାର ଆସିଛନ୍ତି ଏ କଥା କହୁଛନ୍ତି ଯେ ଶିଳ୍ପ ହେଲେ ରାଜ୍ୟରେ ରାଜ୍ୟର ବିକାଶ ହେବ ଏବଂ ସାଧାରଣ ଜନତାଙ୍କର ବିକାଶ ହେବ। ଇଏ ହେଉଛି ସେଇ ବିକାଶ ଯେଉଁମାନେ ଶାଗ ମାଛ ଦରରେ ଜମି ଦେଲେ, କିନ୍ତୁ ବିକାଶ ତ ବିକାଶ, ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି, ତାଙ୍କ ଚିତ୍ର ଦେଖିଲେ ମଧ୍ୟ ଆପଣଙ୍କୁ ଦୟନୀୟ ଅବସ୍ଥା ଲାଗିବ ଯେ କିଭଳି ଭାବେ ସେମାନେ ଦୟନୀୟ ଅବସ୍ଥା ରହୁଛନ୍ତି। ରଞ୍ଜନ, ପୁରା ଯଦି ଆପଣ ସେ ଅଞ୍ଚଳବାସୀଙ୍କୁ ଦେଖିବେ, ଯେଉଁ ଭିଜୁଆଲ୍ସ ଆପଣ ପଠେଇଛନ୍ତି, ସେ ଭିଜୁଆଲ୍ସ ଗୋଟିଏ କଥା ବୟାନ କରୁଛି ଯେ ବିକାଶ ବହୁତ ପଛରେ ଏବଂ ଆଉ ଗୋଟେ ନଗଡ଼ାର ନଗ୍ନ ଚିତ୍ର ସେଠି ଦେଖିବାକୁ ମିଳୁଛି। ଅଞ୍ଚଳବାସୀ ଜମି ଦେଇଛନ୍ତି, କିନ୍ତୁ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ଶାଗ ମାଛ ଦରରେ ଜମି ନେଇଛନ୍ତି, କିନ୍ତୁ ଏଠି ମୁଁ ଗୋଟିଏ କଥା କହିବାକୁ ଚାହେଁ, ଜିଲ୍ଲା ପ୍ରଶାସନ, ସରକାରୀ ଅଧିକାରୀ ଏବଂ ଯେଉଁ ରାଜନୈତିକ ମୁଷ୍ଟିମେୟ ଲୋକ ଏବଂ ଯେଉଁ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ତାଙ୍କ ସହିତ ଏବଂ କମ୍ପାନୀ ସହିତ କି ପ୍ରକାର ମଧୁଚନ୍ଦ୍ରିକା ହେଇଛି, ଏଥିରୁ ସ୍ପଷ୍ଟିତ ବାରି ହେଉଛି। 8 ଦିନ କାଳ ଅନଶନ ଆମରଣ ବସୁଛନ୍ତି ଲେଡିସ୍ ଲୋକ, ଯେ କି ଗାଁକୁ କାମ, ମାକୁ ସମ୍ମାନ, ସ୍ୱଚ୍ଛ ନିର୍ମଳ ଶାସନ। ଯେଉଁ ସରକାର କହୁଛନ୍ତି ଆମେ ସ୍ୱଚ୍ଛ ନିର୍ମଳ ଶାସନ କରୁଛୁ, ଏଥିରେ କି ସ୍ୱଚ୍ଛ ନିର୍ମଳ ଶାସନ ସରକାର? ସେଇ ବାଟେ ବିଧାୟକ ଯାଉଛନ୍ତି, କ'ଣ ଦେଖିପାରୁନାହାନ୍ତି ଲେଡିସ୍ ମାନେ ଅନଶନରେ ବସୁଛନ୍ତି? ତାହେଲେ କି ପ୍ରକାର ମଧୁଚନ୍ଦ୍ରିକା କମ୍ପାନୀ କର୍ମଚାରୀ କମ୍ପାନୀଙ୍କ ସହିତ?
ନାଇଁ, ପ୍ରଶାସନିକ ସ୍ତରରେ ଦେଖନ୍ତୁ ଆପଣ, ଗୋଟିଏ ପରେ ରଞ୍ଜନ, ଗୋଟିଏ ପରେ ଗୋଟିଏ ଅଭିଯୋଗ କରି ଆସୁଛନ୍ତି।
କେବଳ ଆରେ
ଇଏ 2011, 2016, ଏ ଲଗାତାର ଭାବେ 6 ବର୍ଷ ହେଲା ଏ ଅଭିଯୋଗ କରି ଆସୁଛନ୍ତି, ଆମରଣ ଅନଶନ କରି ଆସୁଛନ୍ତି, ଦାବି କରି ଆସୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ଭ୍ରୁକ୍ଷେପ କାହିଁକି କରୁନାହିଁ?
ଏଇଠି
ଜିଲ୍ଲା ପ୍ରଶାସନ କାହିଁକି ଫେକର କମ୍ପାନୀର ହାତ ବାରସି ପାଲଟିଛି?
ଆଜ୍ଞା, କେବଳ ଫେକର କମ୍ପାନୀ ନୁହେଁ, ଭଦ୍ରକ ଜିଲ୍ଲାର ବିକାଶ ହେବା ପାଇଁ ଧାମରା ବନ୍ଦର ପ୍ରତିଶ୍ରୁତି, ଯୋଉ ଧାମରା ବନ୍ଦର ହେଇଛି, ସେଠି ମଧ୍ୟ ଚାକିରି ନିଯୁକ୍ତି ମିଳୁନି, ଅନଶନ ଚାଲିଛି। କେବଳ ଏଠି ଅନଶନ ପ୍ରହସନ। କେବଳ ଏଠି ଆମ ସ୍ପଷ୍ଟିତ ବାରି ହେଉଛି ଯେ ଧାମରା କମ୍ପାନୀ ହଉ କି ଫେକର କମ୍ପାନୀ ହଉ, ଜିଲ୍ଲା ପ୍ରଶାସନ, ସେ କମ୍ପାନୀର ଅଧିକାରୀ ଏବଂ ରାଜନୈତିକ ଗୋଷ୍ଠୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ନିଯୁକ୍ତି ହେଇପାରୁନି, ଭଦ୍ରକ ଜିଲ୍ଲାର ବିକାଶ।
ଶାନ୍ତନୁ ବାବୁ, ସଲାସୁତୁରାରେ କିଭଳି ଭାବେ ଜମି ନିଆଯାଏ?
ଏଠି ଆପଣ
ଜିଲ୍ଲା ପ୍ରଶାସନ ଚୁପ୍ ରହିବା ପଛର କାରଣ କଣ?
ଜିଲ୍ଲା ପ୍ରଶାସନ ଆଜ୍ଞା ଚୁପ୍ ରହିଛି ଏଥିପାଇଁ, ଆପଣ ଜାଣିଥିବେ, ଟିକେ ଆଗରୁ ପଣ୍ଡା ବାବୁ ବି ଆମର କହୁଥିଲେ, ଗଣେଶ ଭାଇ, ପୁରା ବିଧାୟକଙ୍କର ଯେଉଁମାନେ ଅଛନ୍ତି ଚେଲା ଚାମଚା ଏବଂ ତାଙ୍କରି ମଧ୍ୟ ସେଠି କଣ୍ଟ୍ରାକ୍ଟରସିପ୍ ଚାଲିଛି ଏବଂ ଯେଉଁମାନେ ବି ଅଛନ୍ତି ତାଙ୍କର ଏଠି ରାଜନେତା, ସେମାନଙ୍କର ମଧ୍ୟ ସେଠି ଠିକାଦାରୀ, କୋଇଲା ଟ୍ରାନ୍ସପୋର୍ଟ କତରୁ ଆରମ୍ଭ କରିକି, ଗାଡ଼ି ଲଗାଇବା କତରୁ ଆରମ୍ଭ କରିକି ଲେବର ସପ୍ଲାଏ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ହେଉଛନ୍ତି ଆପଣଙ୍କର ବିଧାୟକମାନେ ସମ୍ପୃକ୍ତ ଅଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ସମସ୍ତ ପଲିଟିକାଲ ପାର୍ଟି ଆସିକି ଧାରଣା ସ୍ଥଳରେ ବସିକି ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ଆମେ ଧନ୍ୟବାଦ ଦେଉଛୁ ଭାରତୀୟ ଜନତା ପାର୍ଟିକି, ଆଜି ଧନ୍ୟବାଦ ଦେଉଛୁ ନରେନ ଭାଇକି, ସେ ବି ଆସିକି ସେ ଧାରଣା ସ୍ଥଳର କମ୍ ସେ କମ୍ ସବୁଦିନ ଉପସ୍ଥିତ ହେଉଛନ୍ତି, ବସୁଛନ୍ତି, ସମବେଦନା ଜଣାଉଛନ୍ତି, ମା ମାନେ ବସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଜଣେ ବି କେହି ୱାର୍ଡ ମେମ୍ବର କତରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ଏମଏଲଏ କତରୁ ଆରମ୍ଭ କରିକି ଏମପି ପର୍ଯ୍ୟନ୍ତ ସେଇ ବାଟ ସବୁଦିନେ ଯିବା ଆସିବା କରୁଛନ୍ତି। ଶାସକ ଦଳର, ବିଜୁ ଜନତା ଦଳର କେହି ଜଣେ ଆସିକି ସମବେଦନା ଜଣାଇଲେନି ଏବଂ କହିଲେ ବି ନାହିଁ କି ଆମେ ତମ ଡିମାଣ୍ଡକୁ ଦେଖୁଛୁ, ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ, କେମିତି କ'ଣ ପୂରଣ କରାଯିବ ସେ ସମ୍ବନ୍ଧରେ ଚିନ୍ତା କରୁଛୁ।
ନାଇଁ, ଗଣେଶ ବାବୁ ପୂର୍ବରୁ ଯୋଉ କଥା କହିଲେ ଯେ ଯେତେବେଳେ ବୁଲୁ ବାବୁ ଆସିଥିଲେ ବୁଝେଇବା ପାଇଁ, ଏ କମ୍ପାନୀର ଏଜେଣ୍ଟ ସାଜି ଆସିଥିଲେ ନା ବାସ୍ତବରେ ଜଣେ ରାଜନେତା ତଥା ଗଣତନ୍ତ୍ରର ଜଣେ ନେତା ହିସାବରେ ସାଧାରଣ ଜନତାଙ୍କ ସପକ୍ଷରେ ଆସିଥିଲେ?
କିଛି ଦିନ ତଳେ
ଏ କଥା-
ଆଜ୍ଞା, ଏଇଠି ମୁଁ ଆଜ୍ଞା କଥା ରଖି କହିବି, ବୁଲୁ ବାବୁଙ୍କର ଆଜ୍ଞା ସେଠି ଯେତିକି ଆଜ୍ଞା ଚାଲିଛି ନା ଟ୍ରାନ୍ସପୋର୍ଟିଂ କାମ, କୋଇଲା ଟ୍ରାନ୍ସପୋର୍ଟ କତରୁ ଆରମ୍ଭ କରିକି ଆପଣଙ୍କର ପାଉଁଶ ପର୍ଯ୍ୟନ୍ତ ସମସ୍ତ ବିକ୍ରିର ମାଲିକ ହେଉଛି ବୁଲୁ ପଟ୍ଟନାୟକ। ବୁଲୁ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ବିଧାୟକଙ୍କର ନିର୍ଦ୍ଦେଶରେ ଏଭଳି ଫେକର ପାୱାର ପ୍ଲାଣ୍ଟରେ ଏସବୁ କାମ ଚାଲିଛି। ନହେଲେ ସେଇଠି ତିନି ତିନିଟା ଆଜ୍ଞା ପଞ୍ଚାୟତର ଆପଣ ଚାଲନ୍ତୁ, ଗ୍ରାଉଣ୍ଡ ଲେଭେଲ ୱାଟର କେମିତିକା ଧୀରେ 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 ତଳକୁ ଯାଉଛି। ମାନେ ଗ୍ରାଉଣ୍ଡ ଲେଭେଲ ୱାଟରକୁ ଫେକର ପାୱାର ପ୍ଲାଣ୍ଟ ବ୍ୟବହାର କରୁଛି। ସାଳନ୍ଦୀର ଆପଣ ଏବେ ଦେଖନ୍ତୁ ଯାଇକି କୋଉ ଭଳିଆ ଦୟନୀୟ ଅବସ୍ଥା ଅଛି।
ଯୋଉ ବେଆଇନ ବୋରୱେଲ ମଧ୍ୟ ହୋଇଛି ଏବଂ ପ୍ରଦୂଷଣ ହେଉଛି, ନା ପ୍ରଦୂଷଣ ବିଭାଗ ବୁଝୁଛି ନା ଜଳ ସମ୍ପଦ ବିଭାଗ ବୁଝୁଛି ଯେ କିଭଳି ଭାବେ ଚାଲିଛି ଏ ପ୍ଲାଣ୍ଟ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଯୋଉ ରାଜନେତା ମାନେ ସାଧାରଣ ଜନତାଙ୍କ ସପକ୍ଷରେ ଆସିବା କଥା, ତାହା ହେଉନାହିଁ। କମ୍ପାନୀର ଏଜେଣ୍ଟ ସାଜୁଛନ୍ତି ଏବଂ ଆସି ଯେତେବେଳେ ଆମର ଅନଶନ, ଧାରଣା, ବିକ୍ଷୋଭ ସବୁ କରୁଛନ୍ତି, ସେତିକି ବେଳେ ପହଞ୍ଚୁଛନ୍ତି ଏବଂ ପ୍ରତିଶ୍ରୁତି ଦିଆହେଉଛି ଯେ ଆପଣଙ୍କ କଥା ବହୁତ ଶୀଘ୍ର ସମାଧାନ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିକ୍ଷୋଭ ହଟିଯାଉଛି, ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ଲାଗି ରହୁଛି। ଗଣେଶ ବାବୁ।
ଦେଖନ୍ତୁ, ଆମେ ଯେତେବେଳେ ଜଏଣ୍ଟ ମିଟିଂରେ ବସୁଛୁ, କଲେକ୍ଟର ଆମକୁ ଡାକୁଛନ୍ତି, ଜମିହରା ମାନଙ୍କୁ ଏବଂ କମ୍ପାନୀ ମ୍ୟାନେଜମେଣ୍ଟକୁ ଗୋଟେ ଜଏଣ୍ଟ ମିଟିଂରେ ଡାକୁଛନ୍ତି, କଲେକ୍ଟର ପ୍ରେସିଡେଣ୍ଟସିପରେ ହେଉଛି। ସେତେବେଳେ ଆଲୋଚନା ହେଉଛି, କମ୍ପାନୀ ତାର କ୍ଷତିରେ ଚାଲୁଛି କି କ'ଣ କରୁଛି, କେମିତି ମ୍ୟାନେଜମେଣ୍ଟ କରୁଛି କହିବା ପୂର୍ବରୁ କଲେକ୍ଟର କମ୍ପାନୀର ଏଜେଣ୍ଟ ଭାବରେ ଆଗେ ଆମକୁ କହୁଛନ୍ତି, ଦେଖନ୍ତୁ କ'ଣ କରିବା, କମ୍ପାନୀ ତ କ୍ଷତିରେ ଚାଲୁଛି, କ'ଣ କରିବା, ଏଇଭଳିଆ ପରିସ୍ଥିତି, ଆପଣମାନେ ଗୋଟେ କମ୍ପ୍ରମାଇଜ କରିନିଅନ୍ତୁ। What is compromise? ଯେତେବେଳେ ପୁଣି ଥରେ କଲେକ୍ଟର ଆପଣଙ୍କ 18/7ରେ ଆମକୁ ଥରେ ଡାକିଥିଲେ, 2/8ରେ ଥରେ ଡାକିଥିଲେ। 2/8ରେ କହିଲେ କ'ଣ ନା, ଆମେ ଅକ୍ଟୋବର ମାସ ସୁଦ୍ଧା ଆପଣମାନଙ୍କ ମଧ୍ୟରୁ 3-4 ଜଣଙ୍କୁ ପୋଷ୍ଟିଂ ଦେଇଦେବୁ, ଆଉ ଯେତିକି ଅବଶିଷ୍ଟ ଜମି ଗୁଡ଼ା ରହିଲେ ୱିଦିନ୍ 24 ମନ୍ଥସ୍ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଦେବୁ। ଆମେମାନେ ବି ସେଥିରେ ରାଜି ହେଇଥିଲୁ, କାରଣ ଆମେ ଯେତେବେଳେ ଦୀର୍ଘ 5
ଗଣେଶ ବାବୁ, ଯେତେବେଳେ ଜମି ଅଧିଗ୍ରହଣ କଲା ଫେକର ପାୱାର ପ୍ଲାଣ୍ଟ, ସେତିକି ପ୍ରତିଶ୍ରୁତି କ'ଣ ରହିଲା?
ଶୁଣନ୍ତୁ, ଯେତେବେଳେ ଜମି ଅଧିଗ୍ରହଣ କଲା ପ୍ରଥମେ, ସେତେବେଳେ କମ୍ପାନୀ ଆମକୁ ପାୱାର ପ୍ଲାଣ୍ଟ ଫେକର ପାୱାର ଲିମିଟେଡ ନାଁରେ ଚେକ୍ ପ୍ରଦାନ କଲା। କିନ୍ତୁ ତାଙ୍କର ଜଣେ ଅଫିସର ଯିଏକି ବିବି ସିଂ ଥିଲେ, ତାଙ୍କରି ନାଁରେ ଜମି କିଣିଲା। ପ୍ରଥମ ଚଞ୍ଚକତା ଆରମ୍ଭ କଲା, ଯାହାକି ଆମେ ବୁଝିପାରି ନଥିଲୁ। ଦ୍ୱିତୀୟରେ ନିର୍ଭର ପ୍ରତିଶ୍ରୁତି ଦେଲା ଯେ ପ୍ରତ୍ୟେକ ଜମିହରା ପରିବାରକୁ ମୁଁ ଚାକିରି ଦେବି ଏବଂ ସେହି ପ୍ରକ୍ରିୟାରେ 2009 ମସିହାରୁ 11 ମସିହା ପର୍ଯ୍ୟନ୍ତ କିଛି ଲୋକଙ୍କୁ ଚାକିରି ଦେଇଦେଲା। ମୁଁ ମୋ କଥା ମୁଁ କହୁଛି, ମୁଁ 2008 ମସିହାରେ ଜମି ଦେଲି, 2007 ମସିହାରେ ଲୋକଙ୍କୁ ବି କିଛି ନିଯୁକ୍ତି ଦେଲା। ମୁଁ ଦେଖିଲି କ'ଣ ନିଶ୍ଚିତ ନିଯୁକ୍ତି ଦଉଛି, ତେଣୁ ମୋ ଜମି ମୁଁ ବ୍ଲାଇଣ୍ଡଲି ଦେଇ ଦେଇଥିଲି ତାଙ୍କର ପ୍ରତିଶ୍ରୁତି ଉପରେ। କିନ୍ତୁ ଆଜିକି ଚିନ୍ତା କରନ୍ତୁ, 2011 କାର୍ଯ୍ୟକ୍ଷମ ହେଲା ପରେ ଏଯାବତ୍ ମୁଁ ପ୍ରଶାସନ ନିକଟକୁ, ସ୍ଥାନୀୟ ଲୋକାଲ ଲିଡରଙ୍କ ନିକଟକୁ, ସମସ୍ତଙ୍କ ନିକଟକୁ ବାରମ୍ବାର ଦୌଡ଼ୁଛି, କିନ୍ତୁ there is no result. ଆପଣ ଦେଖନ୍ତୁ, ଆମର ସ୍ଥାନୀୟ ବିଧାୟକ, ସ୍ଥାନୀୟ ଡିଆରଡିଏର ଯେଉଁମାନେ ରହିଲେ, ମାନେ ରୁଲିଂ ପାର୍ଟିର ଯେଉଁମାନେ ନେତା ରହିଲେ, ସେମାନେ ସମସ୍ତେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଫେକର ପାୱାର ପ୍ଲାଣ୍ଟର। ଯଦି ଘୋଡ଼ାର ମୁହଁରେ ଦାନାଟା ବନ୍ଧା ହବ, ସିଏ କ'ଣ ଆଉ ଲୋକଙ୍କ କଥା ବୁଝିବ? ସେ ଗାଡ଼ି କ'ଣ ଟାଣିବ? ଏଇ ପରିସ୍ଥିତି ବର୍ତ୍ତମାନ ଭଦ୍ରକର।
ଏ କଥା ଯୋଉମାନେ ଆମର ଯୋଉ ଜମି କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି, ସେମାନେ କଥା ବୁଝିଲେଣି କି ଯେ ଜନପ୍ରତିନିଧି ମାନେ ଯୋଉମାନଙ୍କୁ ଆପଣମାନେ ଭୋଟ ଦେଇ ସେମାନଙ୍କ ସମସ୍ୟା, ଆପଣମାନଙ୍କ ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବେ ଏବଂ ଆପଣଙ୍କ ଅଞ୍ଚଳର ବିକାଶ କରିବେ, ଯୋଉମାନଙ୍କୁ ବିଶ୍ୱାସ କରିଛନ୍ତି ଆପଣମାନେ, ସେମାନେ ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି।
ଆପଣ ଦେଖନ୍ତୁ, ସାଳନ୍ଦୀରୁ ଜଣେ ପାଣି ନଉଛି।
ଏକଥା କ୍ଷତିଗ୍ରସ୍ତ ପ୍ରଜା ସଂଘ ବୁଝିଲାଣି କି?
କେମିତି ବୁଝିବ?
ଏହାର ଜବାବ କିଭଳି ଭାବେ ଆପଣ ଦେବେ?
ତାର ଜବାବ ଶୁଣନ୍ତୁ, କେମିତି ଭାବରେ ସେମାନେ ବୁଝିବେ। ଆପଣ ଦେଖନ୍ତୁ, ବାରମ୍ବାର ଆମ ଲୋକାଲରୁ ବି କିଛି ଲୋକ ଏଠି ପୋଷ୍ଟିଂ ହେଇଛନ୍ତି, କିଛି ବି ଲେବର କାମ କରୁଛନ୍ତି। କମ୍ପାନୀ ବାରମ୍ବାର ଧମକ ଦଉଛି ଯେ ଏମାନେ ଯଦି ଚାକିରି କରିବା ପାଇଁ ଅଡ଼ି ବସନ୍ତି, ମୁଁ ପାୱାର ପ୍ଲାଣ୍ଟ ବନ୍ଦ କରିଦେବି। ଏଇ ବାବଦରେ ଗୋଟେ ମେମୋ ଆଣି ଦେଇଦେଲେ କାହାକୁ? କଲେକ୍ଟରକୁ। ଜିଲ୍ଲାପାଳ କହିଲେ ପ୍ଲାଣ୍ଟ ବନ୍ଦ ହେଇଯିବ, ତୁମେ କଣ ଚାକିରି କରିବ? ବର୍ତ୍ତମାନ ଜିଲ୍ଲାପାଳ ଏକ number agent of the power plant.
Right, ଏ ଯୋଉ କଥା କହୁଛନ୍ତି, ଏ କଥାର 100% ସତ୍ୟ ଅଛି। ଆମେ ଗତ ଭାରତୀୟ ମଜଦୁର ସଂଘ ତରଫରୁ 14 ବୁଧବାର ଦିନ ଆମେ ଯାଇକି କଲେକ୍ଟରଙ୍କୁ ଯେତେବେଳେ ଭେଟିଲୁ, କହିଲେ ଆମେ କ'ଣ କରିବୁ, 5000 ଲୋକ ଦସ୍ତଖତ କରି ଦେଇଛନ୍ତି ପାୱାର ପ୍ଲାଣ୍ଟ ବଞ୍ଚେଇବା ପାଇଁ। ଜଣେ ଯଦି ଜିଲ୍ଲାପାଳ, ଜିଲ୍ଲାର ମାଲିକ ଏ କଥା କହିବେ ଯେ ମାନେ କମ୍ପାନୀ ସପକ୍ଷରେ ମାନେ 5000 ଲୋକ ଆଣି ଦସ୍ତଖତ କରି ଦେଇଦିଅନ୍ତି, କେଉଁମାନେ ଦେଇଛନ୍ତି? ଯେଉଁମାନେ ହେଉଛନ୍ତି ସେଠି ଏ ଯେଉଁ ରାଜନୈତିକ ବ୍ୟକ୍ତି, ଶାସକ ଦଳର ଯେଉଁମାନେ ଟ୍ରାନ୍ସପୋର୍ଟିଂ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି, ସେଇମାନଙ୍କର ଏଜେଣ୍ଟ ମାନେ ଫଲ୍ସ ଦସ୍ତଖତ କରିକି ଆଣି ଦେଇଛନ୍ତି। ସେ ଯେଉଁ 4 ପଞ୍ଚାୟତ ଅଛି, 5 ପଞ୍ଚାୟତ ଅଛି, 3 ପଞ୍ଚାୟତ ଅଛି, ସେ ଅଞ୍ଚଳକୁ ଆପଣମାନେ ଯାଆନ୍ତୁ, ଦେଖିବେ ସେ ଅଞ୍ଚଳର ବିକାଶର ଯେଉଁ ନାରା ଦେଉଛି ନବୀନ ସରକାର, ବିକାଶ କ'ଣ ହେଇଛି ଆପଣ ଭଦ୍ରକରୁ 3 କିଲୋମିଟର ଗଲା ପରେ ଆପଣ ଜାଣିପାରିବେ ବିକାଶ କ'ଣ।
ଏଇଠି ଶାନ୍ତନୁ, ମୁଁ ଗୋଟେ କଥା କହିବି। ଖୋଦ ବିଧାୟକଙ୍କର ନିଜ ବାସଗୃହ ହଉଛି ଓଲଙ୍ଗ ପଞ୍ଚାୟତ। ଭଦ୍ରକର ସିନା ସେ ରହୁଛନ୍ତି, ଓଲଙ୍ଗ ପଞ୍ଚାୟତରେ ତାଙ୍କର ନିଜ ଘର। ଦେଖନ୍ତୁ ସେ ରାସ୍ତାର ଅବସ୍ଥା, ରାଜ୍ୟର ଯୋଉ ଉଲଙ୍ଗ ରାସ୍ତା ଯାଇଛି, ବିକାଶର ଡିଣ୍ଡିମ ପିଟୁଛନ୍ତି। ତାଙ୍କର ଖୋଦ ବିଧାୟକଙ୍କର ରାସ୍ତା ନିଜେ ଦେଖନ୍ତୁ କି ଅବସ୍ଥାରେ ଶୋଚନୀୟ ଅଛି, ଗୋଟେ ସାଇକେଲ ବି ଯାଇପାରିବନି। କି ବିକାଶ କହୁଛନ୍ତି ସେ?
ଏବେ ବି ଆପଣ ଆଜି ଦିନରେ ବି ଯାଆନ୍ତୁ, ସନ୍ଧ୍ୟା ହେଲା ମାତ୍ରେ ଆପଣ ଯାଇପାରିବେନି ରାସ୍ତାରେ, ଆଖିରେ ପାଉଁଶ ପଡ଼ିବ। ଏବେ ବି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କୌଣସି ନିୟମ ଏ କମ୍ପାନୀ ମାନି ନାହିଁ। ପ୍ରତିଦିନ ଲୋକଙ୍କ ଆଖିରେ ପାଉଁଶ ପଡୁଛି। ଏଠି ବର୍ତ୍ତମାନ ବାୟୁ, ମାନେ ବାୟୁ, ଆମର ଯୋଉ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛୁ, ସବୁ ପଲ୍ୟୁସନ, ସବୁ ପଲ୍ୟୁଟେଡ୍। ଆପଣ ଅଣ୍ଡରଗ୍ରାଉଣ୍ଡ ଜଳ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ସାଳନ୍ଦୀରେ ରହୁଛି ପାଣି, ଜଳସ୍ତର ଧୀରେ ଧୀରେ କମିଲାଣି। ଯେତେବେଳେ ଓଡ଼ିଶାର ସବୁ ପ୍ରାନ୍ତରେ ଜଳର ହାହାକାର ପଡେ, ଭଦ୍ରକ ଭଲରେ ଥାଏ। କଣ ପାଇଁ? ଭଦ୍ରକର ଜୀବନ ତାର ହେଲା ସାଳନ୍ଦୀ। ସାଳନ୍ଦୀ ପାଣି ଭଦ୍ରକବାସୀଙ୍କୁ ବଞ୍ଚେଇଥାଏ। ଆଜି ସାଳନ୍ଦୀ ଦେଖନ୍ତୁ, ଧୀରେ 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 ଜଳସ୍ତର କମିବାରେ ଲାଗୁଛି। ଗାଁ ଗଣ୍ଡାରେ ନିଜ ମୋ କହୁଛି, ଟ୍ୟୁବୱେଲ ଗୁଡାକ ଶୁଖିଯିବାକୁ ବସିଲାଣି। କଣ ପାଇଁ? ଆମର ଯୋଉ 70 ଫୁଟ କି 80 ଫୁଟ ଗଭୀର ପାଣି ବାହାରୁଥିଲା, ବର୍ତ୍ତମାନ ସେ 150 200 ଫୁଟ ତଳୁ ଖସିଗଲାଣି। କଣ ପାଇଁ? Only for power plant.
ଆମେ ଆଜି ଅନଶନ କରୁଛୁ କ'ଣ? ଆମକୁ ଗୋଟେ ନିଯୁକ୍ତି ଦିଅ। ଆପଣ ଚିନ୍ତା କରନ୍ତୁ, କିଛି ପଇସା ଦେବ, ଆମକୁ ନିଯୁକ୍ତି ତ ଦେଇଦେବ, କିନ୍ତୁ ଆମର ଆଗାମୀ ପିଢି ପାଇଁ ଆମେ କ'ଣ କରୁଛନ୍ତି? ଆଗାମୀ ପିଢି ଯେଉଁମାନେ ଆସୁଛନ୍ତି, ଆଫ୍ଟର ଆମର ଜେନେରେସନ ପରେ ନେକ୍ସଟ ଜେନେରେସନ ପାଇଁ କ'ଣ ରଖିଦିଆଉଛନ୍ତି? କିଛି କ୍ୟାନ୍ସର, କିଛି ମାନେ ଏଇଭଳି ଟାଇପର ରୋଗ ଆମେ ତାଙ୍କରି ପାଇଁ ରଖିଦିଆଉଛନ୍ତି। ଏଇ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି,
ପରିବେଶକୁ ବଞ୍ଚେଇବାର ପ୍ରୟାସ ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ପ୍ରଦୂଷଣ ବିଭାଗ ଏବଂ ଖୁଦ ରାଜ୍ୟ ସରକାର ପାୱାର ପ୍ଲାଣ୍ଟ ସପକ୍ଷରେ ଏବଂ କିଭଳି ଚାଲିଛି ପାୱାର ପ୍ଲାଣ୍ଟ ଏବଂ କିଭଳି ପ୍ରଦୂଷଣ କରୁଛି, ଏହାର ରିପୋର୍ଟ ନିଆଯାଇଛି କି ରଞ୍ଜନ?
ମାନେ ଜମା ବେଖାତିର କରି ଚାଲିଛନ୍ତି ଟୋଟାଲ।
ସେପରି ରିପୋର୍ଟ କିଛି ନିଆଯାଇନି। ସରକାରଙ୍କ ତରଫରୁ କିପରି ଭାବରେ ଏହି ପ୍ରଦୂଷଣକୁ ନିୟନ୍ତ୍ରଣ କରାଯିବ ବା କି ପ୍ରକାର ପଦକ୍ଷେପ ନିଆଯିବ, ସେ ପ୍ରକାର କିଛି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇନି।
କିନ୍ତୁ ଏହା ପୂର୍ବରୁ ଦେଖାଯାଇଛି ଯେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ମଧ୍ୟ ପ୍ରଦୂଷଣ ବିଭାଗ ଯାଇ ସିଲ୍ କରିଥିଲା। କିନ୍ତୁ ଅନ୍ୟପଟେ ଯେତେବେଳେ ଫେକର ପାୱାର ପ୍ଲାଣ୍ଟରେ ପ୍ରଦୂଷଣ ସମସ୍ୟା ରହିଛି ଏବଂ କିଭଳି ଭାବେ ପ୍ରଦୂଷଣ ହେଉଛି, ସିଧାସଳଖ ଗଣେଶ ବାବୁ ସ୍ପଷ୍ଟ କଲେ ଯେ ବର୍ତ୍ତମାନ ଜଳସ୍ତର ମଧ୍ୟ କମିବାରେ ଲାଗିଛି, ପାଉଁଶ ଗୁଣ୍ଡ ଉଡୁଛି।
ଗୋଟେ କଥା ଦେଖନ୍ତୁ,
ସେଥିପାଇଁ ପ୍ରଦୂଷଣ ବିଭାଗ ଯାଇଛି କି ଏବଂ ରିପୋର୍ଟ ନେଇଛି କି?
ଗୋଟେ
ପ୍ରଦୂଷଣ ବିଭାଗ ହଉ କି ପ୍ରଶାସନ ହଉ, ସମସ୍ତେ ତ ତାଙ୍କର ଏଜେଣ୍ଟ କମ୍ପାନୀର। ଆଉ ସେଠି ପ୍ରଶ୍ନ ଉଠୁଛି କୋଉଠି? ପ୍ରଦୂଷଣ ବିଭାଗ ଦେଖିବ କି ସରକାର ଦେଖିବେ କି ରାଜ୍ୟ ସରକାର ଦେଖିବେ?
ଗଣେଶ ବାବୁ, କମ୍ପାନୀ ଫେକର କମ୍ପାନୀ, ଉଲ୍ଲଂଘନ
ସମସ୍ତେ ଟଙ୍କାର ବନ୍ଧା।
ଗୋଟେ ଛୋଟିଆ କଥା ମୁଁ କହୁଛି ଆପଣଙ୍କୁ, 100 ଏକର ଜମି ମିନିମମ୍ ସେ ନେଇଛି ଏବଂ 100 ଏକର, 100 ଏକର ଜମିରେ ଅତି କମରେ 500ରୁ 700 ଗଛ ଥିଲା ନା ନାହିଁ? ବର୍ତ୍ତମାନ ଆପଣ ସେ ଗଛକୁ ସେ ହାଣିଲା ପ୍ଲାଣ୍ଟ, ତାପରେ କ'ଣ କଲା? ପ୍ଲାଣ୍ଟ ପ୍ରତିଷ୍ଠା କଲା। କରିଲା ପରେ ଏଯାବତ ଟିଲ୍ ନା 6 ବର୍ଷ କମ୍ପାନୀ ଫଙ୍କସନ କଲାଣି, ଗୋଟିଏ ପ୍ଲାଣ୍ଟେସନ କରିଛି କି? ଏ ବାବଦରେ ଆମେ ଯେତେବେଳେ ପ୍ରଶ୍ନ କଲୁ, ସେ କହିଲା ନିକଟରେ ଗୋଟେ ଗାଁ ଅଛି, କହିଲା କିଛି ଗଛ ଲଗେଇଥିଲି। ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଆପଣ ବର୍ତ୍ତମାନ ଆପଣ ରିପୋର୍ଟର ପଠାନ୍ତୁ, ଦେଖିବେ ଏଠି ଗୋଟିଏ ଗଛ ଅଛି କି? ନଥିଙ୍ଗ, କିଛି ନାହିଁ। ପାଞ୍ଚ ଛଅଟା ଗଛ ଲଗେଇ ଦେଇଥିଲା।
ନିଶ୍ଚିତ ଭାବେ କିଭଳି ଭାବେ ଭୁଆଁ ବୁଲାଯାଏ, ଏକଥା ଫେକର କମ୍ପାନୀ ଠାରୁ ଶିଖିବାକୁ ପଡିବ।
ଶିଖିବାକୁ ପଡିବ ଏବଂ ଆମେ ଶିଖୁଛୁ ବି।
ରଞ୍ଜନ ବାବୁ, ଜାଣିବା ପାଇଁ ଚାହିଁବି ଯେ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ କମ୍ପାନୀ ପକ୍ଷରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ଏହାକୁ ନେଇ କ'ଣ ରଖିଛନ୍ତି ମତ?
କିଛି ବ୍ୟବସ୍ଥା ନାହିଁ କମ୍ପାନୀ ତରଫରୁ। ତ ଗଣେଶ ବାବୁ ଯାହା କହିଲେ, ଗୋଟେ ଗଛ ବି ନାହିଁ। ଆମେ ଭିଜୁଆଲ ସ୍ପଷ୍ଟୀକରଣ ଦେଖାଉଛୁ, ଭିଜୁଆଲ ବି ମୁଁ ଆପଣଙ୍କୁ ଦେଇଛି ଯେ କି ଗୋଟେ ଗଛ ବି କମ୍ପାନୀ ତରଫରୁ ଲଗାଯାଇ ନାହିଁ। ଆଉ ଯୋଉ କଥା କହୁଛନ୍ତି, ଆଉ ଗୋଟେ କଥା ଆମେ ଯୋଉଟା ମୁଖ୍ୟ ପ୍ରସଙ୍ଗ ଥିଲା ଯେ କମ୍ପାନୀ ଲସରେ ଚାଲୁଛି, ଯୋଉ ଜିଲ୍ଲାପାଳ ସଫେଇ ଦଉଛନ୍ତି ଯେ କମ୍ପାନୀର ଏଜେଣ୍ଟ ସାଜି ଯେ କମ୍ପାନୀ ଲସ୍
ଏବଂ କମ୍ପାନୀକୁ ବଞ୍ଚାଇବା ପାଇଁ 5000 ଲୋକ ଦାବି କରିଛନ୍ତି।
ମୁଁ ତ ଭାବୁଛି ଜିଲ୍ଲାପାଳ ଏବଂ କମ୍ପାନୀ ଭିତରେ କିଛି ଗୋଟେ ଭିତିରିଆ ରିଲେସନ ରହିଛି ନେଣ ଦେଣର, ଯୋଉଥିପାଇଁ କି ସେ ତାଙ୍କର ଏଜେଣ୍ଟ ଛାଡୁଛନ୍ତି ଆମକୁ ଏଇଭଳିଆ ଭୁଆ
ଏବଂ ଦସ୍ତଖତ କରିଛନ୍ତି।
ନା, ଟିକେ ଏଇଠି Ganesh Ganesh ବାବୁ, ବର୍ତ୍ତମାନ କମ୍ପାନୀରେ 39ରୁ 42 ଜଣ ୱାର୍କର ଥିବା ବେଳେ ଅଫିସର ଅଛନ୍ତି 83ରୁ 90।
I am
କୋଉମାନେ ଯେ ବାହାର ଲୋକ, ଓଡ଼ିଶାର କେହି ନୁହଁ।
ମୁଁ ପଣ୍ଡା ବାବୁ ଏଇଠି ଗୋଟେ କଥା ରଖି କଥା କହୁଛି ଯେ ଆପଣମାନେ ଜାଣିଥାନ୍ତୁ, ବାହାର ରାଜ୍ୟରୁ ସର୍ବାଧିକ ଲୋକ ଫେକର ପାୱାର ପ୍ଲାଣ୍ଟରେ କାମ କରୁଛନ୍ତି। ଏ କଥା ଜିଲ୍ଲା ଶ୍ରମ ଅଧିକାରୀଙ୍କ କତିରେ ନାହିଁ କି ଜିଲ୍ଲା ପ୍ରଶାସନ ମଧ୍ୟ ଏ କଥା ଜାଣିନାହିଁ। ଏ କଥା ସମ୍ବନ୍ଧରେ ଆମେ କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଥିଲୁ, ଫେକର ପାୱାର ପ୍ଲାଣ୍ଟରେ କେତେ ଲୋକ ସ୍ଥାନୀୟ ଲୋକ କାମ କରୁଛନ୍ତି ତାର ଶ୍ୱେତପତ୍ର ପ୍ରକାଶ କରାଯାଉ, କେତେ ଲୋକ ସେଠି ମାନେ ଭଦ୍ରକ ଜିଲ୍ଲା ଭିତରେ କାମ କରୁଛନ୍ତି ଶ୍ୱେତପତ୍ର ପ୍ରକାଶ କରାଯାଉ। ଏବଂ ବାହାର ରାଜ୍ୟରୁ
ଏବଂ କଣ ରହିଥିଲା ଏମଓୟୁ? ଯେତେବେଳେ ଜମି ଅଧିଗ୍ରହଣ ହେଲା, ବାସ୍ତବରେ କ'ଣ ରହିଥିଲା ଏମଓୟୁ, କ'ଣ ରହିଥିଲା ପ୍ରତିଶ୍ରୁତି ଏବଂ ସେ ପ୍ରତିଶ୍ରୁତିକୁ କିଭଳି ଭାବେ ପାଳନ କରୁଛି ଫେକର କମ୍ପାନୀ, ତାର ଜବାବ ମଧ୍ୟ ପ୍ରଶାସନ ଦେବାର ଆବଶ୍ୟକତା ରହିଛି। ଗଣେଶ ବାବୁ।
ଦେଖନ୍ତୁ, ବର୍ତ୍ତମାନ କମ୍ପାନୀ ଆମକୁ ଭୁଆଁ ବୁଲାଉଛି। କ'ଣ ନା ମୁଁ କ୍ଷତିରେ ଚାଲୁଛି, ଯୋଉ 23 ପରିବାର ଆମେ ବସିଛୁ, ଏମାନଙ୍କୁ ମୁଁ ଏନଗେଜମେଣ୍ଟ ଦେଇପାରିବି ନାହିଁ। ଗୋଟେ କଥା ମୁଁ ବାସ୍ତବ ଚିତ୍ର ଆପଣଙ୍କୁ କହିବାକୁ ଚାହୁଁଛି। ବର୍ତ୍ତମାନ ଫେକର ପାୱାର ପ୍ଲାଣ୍ଟରେ ସ୍ଥାୟୀ ନିଯୁକ୍ତି ମାତ୍ର 42 ଜଣ। 42 ଜଣ ସ୍ଥାୟୀ ନିଯୁକ୍ତି ରହିଥିଲା ବେଳେ 80ରୁ 90 ଜଣ ଅଫିସିଆଲି ଅଛନ୍ତି, ଅଫିସର ଅଛନ୍ତି। ତାମାନେ ଦେଖନ୍ତୁ, ଦୁଇ ଜଣ ଅଫିସରକୁ ଗୋଟିଏ ୱାର୍କର, ଯାହାକି ଓଡ଼ିଶାର ବିରଳ, ଏମିତି ନଥାଏ। ଥାଏ ଜଣେ ଅଫିସରକୁ ତିନି ଚାରି ଜଣ ୱାର୍କର ଥାନ୍ତି, କିନ୍ତୁ ପାୱାର ପ୍ଲାଣ୍ଟରେ ଦୁଇ ଜଣ ଅଫିସରକୁ ଗୋଟିଏ ୱାର୍କର। ଆପଣ ଦେଖନ୍ତୁ, ଯେତିକ ଜମିହରା ନିଯୁକ୍ତି ପାଇଛନ୍ତି, ମନ୍ଥଲି ସେମାନଙ୍କର ପେ ହେଉଛି 4 ଲକ୍ଷରୁ 7 ଲକ୍ଷ ଭିତରେ, ଖାଲି 5 ଲକ୍ଷରୁ 7 ଲକ୍ଷ ଭିତରେ। ଠିକ ସେଇ ସମୟ ଭିତରେ ଜଣେ ଅଫିସର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦରମା ନେଉଛି। ଯଦି ପାୱାର ପ୍ଲାଣ୍ଟ ମାତ୍ର ଦୁଇ ଜଣ ଅଫିସରକୁ କମେଇ ଦେଇ ପାରନ୍ତା, 23 ଜଣ ଜମିହରା ପରିବାର ନିଯୁକ୍ତି ପାଇପାରନ୍ତେ। ଇଏ ଗଲା ଗୋଟେ। ଦେଖନ୍ତୁ, ଯେତେବେଳେ କନଷ୍ଟ୍ରକ୍ସନ ହେଲା ପାୱାର ପ୍ଲାଣ୍ଟ, ସେଇ ପିରିୟଡ଼ରେ ଯେଉଁମାନେ ଥିଲେ, ସେମାନେ ଗୋଟେ ଭଲ ସାଲେରୀରେ ଥାଆନ୍ତି, କାରଣ କନଷ୍ଟ୍ରକ୍ସନ ପିରିୟଡ଼ ଥାଏ। ଟିଲ୍ ନାଉ ସେମାନେ ବି ଯାଇନାହାନ୍ତି। ଆଫ୍ଟର ପ୍ରଡକ୍ସନ ସେମାନଙ୍କୁ ବିଦା କରିଦେଇ ନୂଆ ମ୍ୟାନେଜମେଣ୍ଟ ହେବା କଥା, କମ୍ ସାଲେରୀରେ ସେମାନେ ରହିବା କଥା। Till now they are also continue. ଆଉ ଗୋଟେ ଜିନିଷ ଦେଖନ୍ତୁ, ସେତେବେଳେ ଇଟା ଯୋଡ଼ି ହେଉଥିଲା, କାନ୍ଥ ତିଆରି ହେଉଥିଲା। ଜଣେ ସିଭିଲ ଇଞ୍ଜିନିୟର ଥିଲେ, 1.5 ଲକ୍ଷ ଟଙ୍କା ନେଉଥିଲେ, ଇଟା ଯୋଡ଼ି କାମ ଦେଖିବେ। କାମ ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି ପାୱାର ପ୍ଲାଣ୍ଟ। ଟିଲ୍ ନାଉ ସେ ସିଭିଲ ଇଞ୍ଜିନିୟର ଜଣକ ଅଛନ୍ତି, 1.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି। କ'ଣ ପାଇଁ? କ୍ଷତିରେ ଚାଲୁଥିବା କମ୍ପାନୀ କ'ଣ ପାଇଁ ଏମାନେ ରଖିଛି? ଜମି ଦେଇଥିବା ଲୋକମାନେ କାହିଁକି ରାସ୍ତା
କ୍ଷତିରେ ଚାଲୁଥିବା କମ୍ପାନୀ ଏତେ ଟଙ୍କାର ସାଲାରୀ କେମିତି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଯୋଉ ବର୍ଷା ଦେଖନ୍ତୁ, ଯୋଉ ମଶା, ଡେଙ୍ଗୁର ପ୍ରଭାବ, ତା ସତ୍ତ୍ୱେ ବି 8 ଦିନ ଆମେ ରାସ୍ତା କଡ଼ରେ ପଡ଼ିଛୁ। କଲେକ୍ଟରଙ୍କର ନା ସହାନୁଭୂତି ଅଛି ନା ରାଜନେତାଙ୍କର ସହାନୁଭୂତି ଅଛି, କାହାର ଆମ ପ୍ରତି ଟିକେ ସହାନୁଭୂତି ନାହିଁ। What is, କ'ଣ ପାଇଁ ଏ ପ୍ରକାର ରିଲେସନ? ଆମର ଗୋଟେ ଆବଶ୍ୟକ
ଜମି ହରାଙ୍କ ପ୍ରତି ଏ ବିଶ୍ୱାସଘାତକତା କାହିଁକି, ଆଲୋଚନା କରିବା, କିନ୍ତୁ ଏଇ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଖୁଲାସା ହେଉଛି, ଏ ଖୁଲାସା ହେଉଛି ଯେ ଭଦ୍ରକ ଜିଲ୍ଲାର ପୂର୍ବତନ ଏଡିଏମ୍ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଡିଏମ୍ଙ୍କ ସମ୍ପର୍କୀୟ ଫେକର ପାୱାର ପ୍ଲାଣ୍ଟରେ ଏକ ବଡ଼ ନିଯୁକ୍ତି ପାଇଛନ୍ତି ଏବଂ ନିଯୁକ୍ତି ଦିଆଯାଇଛି ଏତିକି ବେଳେ ଯେତେବେଳେ ଏଡିଏମ୍ ଥିଲେ ପାୱାରରେ ଏବଂ ଏଡିଏମ୍ ଲେଖୁଛନ୍ତି ଚିଠି ଫେକର ପାୱାର ପ୍ଲାଣ୍ଟକୁ ଯେ ତାଙ୍କ ସମ୍ପର୍କୀୟଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ଅଥଚ ଆଜକୁ 6 ବର୍ଷ ହେଲା ଆମରଣ ଅନଶନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ସେ ଅଞ୍ଚଳବାସୀ, କିନ୍ତୁ ସେମାନଙ୍କ କଥା ଶୁଣା ହେଉନି। ନା ଜିଲ୍ଲାପାଳ କହୁଛନ୍ତି, ନା ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି ଫେକର ପାୱାର ପ୍ଲାଣ୍ଟକୁ ଯେ ଯେଉଁମାନେ ଜମି ଅଧିକ ହରେଇଛନ୍ତି ଏବଂ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଚାକିରି ଦିଆଯିବ ବୋଲି, ସେମାନଙ୍କୁ କାହିଁକି ଚାକିରି ଦିଆଯାଉନି? ଏ ପ୍ରଶ୍ନ ମଧ୍ୟ ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ଗଣେଶ ବାବୁ।
ଜିଲ୍ଲାପାଳ ବର୍ତ୍ତମାନ କମ୍ପାନୀର ଏଜେଣ୍ଟ ସହିତ ସମାନ। ଆପଣ ଦେଖନ୍ତୁ, ମୁଁ ଦୁଇ ଦୁଇ ତିନି ତିନି ଥର ତାଙ୍କୁ ଭେଟିଲେଣି। ତିନି ତିନି ଥର ଭେଟିଲା ପରେ ବି ସେଇ ଗୋଟିଏ କଥା, ଆପଣ ଓହରି ଯାଆନ୍ତୁ ଆଉ ଅନଶନ କରନ୍ତୁନି, କମ୍ପାନୀ କ୍ଷତିରେ ଚାଲିଛି, ଯାହା ହବ ଦେଖିବା, ଯାହା ହେଲେ ଗୋଟେ କରିଦେବା, କେମିତି ଗୋଟେ ମେଣ୍ଟି ଯାଉ କଥାଟା, ଆମେ ଉଠି ଯାଉ, ହେଡ଼େକେଟେ ଚାଲିଯାଉ, ଏଇଭଳିଆ ପରିସ୍ଥିତିରେ ସିଏ ରହିଛନ୍ତି।
ନାଇଁ, ଏଡିଏମଙ୍କ ସମ୍ପର୍କୀୟ ଚାକିରି ପାଉଛନ୍ତି।
ହଁ, ଏଡିଏମଙ୍କ ସମ୍ପର୍କୀୟ ଚାକିରି ପାଉଛନ୍ତି। ଆମର ଭଦ୍ରକ ଜିଲ୍ଲାର ଜଣେ ପୂର୍ବତନ ଏଡିଏମ୍, ତାଙ୍କର ସମ୍ପର୍କୀୟ ଏବେ ବି ଜଣେ ଇଞ୍ଜିନିୟର ଅଛନ୍ତି ଭଦ୍ରକ, ମାନେ ଆମ ପାୱାର ପ୍ଲାଣ୍ଟରେ ଟିଲ୍ ନାଉ ସେ ଅଛନ୍ତି।
କିନ୍ତୁ ଅଥଚ ଜିଲ୍ଲାପାଳଙ୍କୁ ଗୋଟିଏ ଥର ବି ଲେଖିନାହାନ୍ତି ସେଠି ଫେକର ପାୱାର ପ୍ଲାଣ୍ଟକୁ ଯେ ଯୋଉ ସମସ୍ୟା ରହିଛି ତାକୁ ତୁରନ୍ତ ସମାଧାନ କରାଯାଉ।
କେମିତି ଲେଖିବେ?
ଶାନ୍ତନୁ ବାବୁ।
ଏ ସମ୍ବନ୍ଧରେ ଆମେ ମଧ୍ୟ ପୂର୍ବରୁ ଯାଇଥିଲୁ, ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ ଏବଂ ଆମର ଯେଉଁମାନେ ଜିଲ୍ଲାରେ ବି ମଧ୍ୟ ଭାରତୀୟ ମଜଦୁର ସଂଘର ଦାୟିତ୍ୱରେ ଅଛନ୍ତି, ସେମାନେ ବି ଯାଇକି କହିଲେ, ନିରୀହ ଲୋକମାନେ ରାଜରାସ୍ତାରେ ବସିଛନ୍ତି, ଦିନ ରାତି ଅନଶନରେ ବସିଛନ୍ତି, ଆପଣ ଇଣ୍ଟରଫିୟର କରନ୍ତୁ, ଜିଲ୍ଲାର ଯେହେତୁ ଆପଣ ଜିଲ୍ଲାପାଳ, ଆପଣ ଏ ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ। ଜିଲ୍ଲାପାଳ କହିଲେ କ'ଣ, ଏଇ 8-10 ଜଣଙ୍କ ପାଇଁ ମୁଁ କ'ଣ ଇଏ ପାୱାର ପ୍ଲାଣ୍ଟଟା ବନ୍ଦ କରିଦେବି? ଏଭଳି ହେଉଛି ଆପଣଙ୍କର ଜିଲ୍ଲାପାଳଙ୍କର ଭର୍ସନ। ଦୁର୍ଭାଗ୍ୟର କଥା, ମାନେ ଇଏ ଜିଲ୍ଲାପାଳ ଚାହୁଁଛନ୍ତି ତାଙ୍କର କାର୍ଯ୍ୟକାଳ ସରିଲାଣି, କେମିତି ଯାହା ବି ହେଉ ଏମାନଙ୍କୁ ମେଣ୍ଟାମିଶା କରିଦେଇକି ମୁଁ ମୋର ଯାହା ପାରିବି ଆତ୍ମସାତ କରିକି ପଳେଇଯିବି। ତେଣୁ ଲୋକ ଯୁଆଡ଼େ ଯାଉ ଯାଆନ୍ତୁ।
ଯେ କି ଆମର ଜିଲ୍ଲାପାଳ ରିଟାୟାର୍ଡ କରିବେ।
ମାତ୍ର 2 ମାସ।
ମାତ୍ର ଆଉ 2 ମାସ କି 3 ମାସ ବୋଧହୁଏ ତାଙ୍କ ରିଟାୟାର୍ଡ ସମୟ। ତେଣୁ ଦେଖୁଛନ୍ତି, କିଛି କମ୍ପାନୀ କର୍ମଚାରୀ, ଯୋଉ କମ୍ପାନୀର ଯୋଉମାନେ ଦାୟିତ୍ୱରେ ଅଛନ୍ତି ଏବଂ ରାଜନେତା ବସି ଗୋଟେ ମଧୁଚନ୍ଦ୍ରିକା ତାଙ୍କ ଭିତରେ ନେଣ ଦେଣ କାରବାର।
ନାଇଁ, ଏ ପ୍ରଶ୍ନ ଉଠିବା
ଏବଂ ଦୁର୍ଭାଗ୍ୟର କଥା, ଏବଂ ଜିଲ୍ଲାପାଳ ବି କହୁଛନ୍ତି, ଯଦି ଏମିତି ଶାନ୍ତି ଏମିତି ଧାରଣାରେ ବସିବେ, ପ୍ରଶାସନ ତାର ଆକ୍ସନ ନେବ। ଏଭଳି ବୟାନରୁ ସ୍ପଷ୍ଟ ବାରି ହେଉଛି ଜିଲ୍ଲାପାଳ ମ୍ୟାନେଜମେଣ୍ଟ ପାଖରେ, ଫେକର କମ୍ପାନୀ ପାଖରେ ପୁରା ବନ୍ଧା ପଡ଼ିଛି। ଆହୁରି ଗୋଟେ କଥା ବି ମଧ୍ୟ ଆମେ ସେ ମାଇନ୍ୟୁଟ୍ସ ଆଣିଛୁ, ଦେଖେଇବୁ। ଗତ ଆମେ ବସିଲୁ ଯେଉଁଦିନ ତା ପରଦିନ ଆମକୁ ଜିଲ୍ଲାପାଳ ଡାକିଲେ, ମାଇନୁଟ୍ସ କରିବା ପାଇଁ କହିଲେ, ପ୍ରଥମେ ସିଗ୍ନେଚର କରନ୍ତୁ। ଆମେ ସିଗ୍ନେଚର କହିଲୁ, ଆଗେ ଯାହା ଡିସ୍କସନ୍ ହେବ ତାପରେ ଆମେ କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଯାହା ଯାହା ଯେଉଁ ବିନ୍ଦୁ ଉପରେ ଆଲୋଚନା କରିଥିଲୁ, ସେ ବିନ୍ଦୁକୁ ଆଉ ସେ ଟଚ୍ କଲେ ନାହିଁ। ଆମକୁ କହିଲେ ଏବେ ଜଣଙ୍କୁ ନିଯୁକ୍ତି ଦିଆଯିବ, ଅକ୍ଟୋବର ମାସରେ 4 ଜଣଙ୍କୁ ନିଯୁକ୍ତି ଦିଆଯିବ, ବାକି ଲୋକଙ୍କୁ ବର୍ଷେ ଭିତରେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ। ଆମର ସଭାପତି କହିଲେ ଯେ ଠିକ୍ ଅଛି, ଆପଣ ଏଇ ଯେଉଁ କଥା କହୁଛନ୍ତି, ଆପଣ ଏଇଟା ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ଆନ୍ଦୋଳନରୁ ଓହରିଯିବୁ। କିନ୍ତୁ ଯେତେବେଳେ ଆସିଲା ମାଇନର୍ସ, ଦେଖିଲା ବେଳକୁ ଏସବୁ ବିନ୍ଦୁ କିଛି ବି ନାହିଁ। ନିଃସର୍ତ୍ତରେ ଉଠିବା ପାଇଁ ଆମକୁ କୁହାଯାଉଛି।
ଆମେ 6 ନାଇଁ,
ପୁରା ବନ୍ଧା ପଡ଼ିଛି।
କିଭଳି ଭାବେ ଲୋକଙ୍କୁ ଭୁଆଁ ବୋଲାଯାଏ?
ନାଇଁ, 6 ବର୍ଷ ହେଲା, ମୁଁ ଏଠି ସୁନୀଲ କହିବାକୁ ଚାହେଁ, 6 ବର୍ଷ ହେଲା ଦାବି ପାଇଁ ଆମର ଚାଲିଛି ପ୍ରସ୍ତାବ ଯେ ଦିଆଯାଉଛି, ଲେଟର କରାଯାଉଛି, ଆମ କଥା ବୁଝନ୍ତୁ, ଜମିହରା ଲୋକ ଯେ ଆମକୁ ଦିଆଯାଉ, ଚାକିରି ଖଣ୍ଡେ ମିଳୁ, ଆମେ ପେଟ ପୋଷିବୁ। ଯେ ଭଦ୍ରକ ଜିଲ୍ଲାର ପାୱାର ଫେକର ପାୱାର ପ୍ଲାଣ୍ଟ କମ୍ପାନୀ, ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଏ କମ୍ପାନୀ, ଭଦ୍ରକ ଜିଲ୍ଲାବାସୀ ଆପତ୍ତି ଅଭିଯୋଗ କରୁଥିବା ବେଳେ ତାଙ୍କ କଥା ଶୁଣା ନହେଇ ଖୋଦ ପୂର୍ବତନ ଏଡିଏମଙ୍କର ଜଣେ ସମ୍ପର୍କୀୟ ସେଠି ନିଯୁକ୍ତି ପାଉଛନ୍ତି। ସେ ବି ଯାଉ, 6 ବର୍ଷ ହେଲା ଆମେ ଦାବି କରି ଆସୁଛୁ ଆମକୁ ଗୋଟେ ନିଯୁକ୍ତି ମିଳୁ। ସରକାର ଚାହିଁଥିଲେ ବା ଜିଲ୍ଲା ପ୍ରଶାସନ ଚାହିଁଥିଲେ ଯଦି ପ୍ରତି ବର୍ଷ 5 5 ଜଣଙ୍କୁ ବି ନିଯୁକ୍ତି ଦେଇଥାନ୍ତେ, ଏପର୍ଯ୍ୟନ୍ତ ସେ ଯେଉଁମାନେ ଜମିହରା ସମସ୍ତେ ନିଯୁକ୍ତି ତ ପାଇଯାଇଥାନ୍ତେ।
ପଣ୍ଡା ବାବୁ, ମୁଁ ଏଇଠି କଥା ରଖି ପଣ୍ଡା ବାବୁ, ମୁଁ ଗୋଟେ କଥା ରଖି କହୁଛି।
କମ୍ପାନୀର ଉଦାସୀନତା ରହିଛି।
ପଣ୍ଡା ବାବୁ, ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ ବାହାର ରାଜ୍ୟରୁ ଲୋକ ଆସିକି ଏଠି ନିଯୁକ୍ତି ପାଇଛନ୍ତି, ଯୋଉଠିକି ଆମର ଲୋକମାନେ ସେ କାମ କରିପାରିବେ। ଝାଡ଼ୁ ମାରିବା କତରୁ ଆରମ୍ଭ କରିକି ମେସିନ୍ ଚଲାଇବା ପର୍ଯ୍ୟନ୍ତ ଏ ସମସ୍ତ ଯୋଗ୍ୟତା, ଯେଉଁ ବିସ୍ଥାପିତ ପରିବାର ଅଛନ୍ତି, ଜମିହରା ପରିବାର ଅଛନ୍ତି, ଏ ସମସ୍ତଙ୍କ ପାଖରେ ଯୋଗ୍ୟତା ଅଛି। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଯେ ୱେଷ୍ଟବେଙ୍ଗଲରୁ ଲୋକ ଆସି କାମ କରୁଛନ୍ତି, ବିହାରରୁ ଲୋକ ଆସି କାମ କରୁଛନ୍ତି, ତାମିଲନାଡ଼ୁରୁ ଲୋକ ଆସି କାମ କରୁଛନ୍ତି, ଏଠିକାର ଲୋକମାନେ ନିଯୁକ୍ତି ପାଉନାହାନ୍ତି।
କିନ୍ତୁ ଅଥଚ ଜମିହରାମାନଙ୍କୁ ଚାକିରି ମିଳୁନି। ଏକଦମ ଦୁର୍ଭାଗ୍ୟଜନକ କଥା, ଗଣେଶ ବାବୁ।
ଦେଖନ୍ତୁ, ଗୋଟେ କଥା, ମୁଁ ଜଣେ ଜମିହରା। ମୁଁ ସିନା ତାଙ୍କର ସାଧାରଣ ସମ୍ପାଦକ ଅଛି, କିନ୍ତୁ ମୁଁ ବି ଜଣେ ଜମିହରା। ମୋ ପୁଅଟି ବି ଚାକିରି କରେ, ମୋର ବି ଉଦ୍ଦେଶ୍ୟ, ମୁଁ ତାଙ୍କ ସହିତ ସାମିଲ ହେଇଛି। ଆପଣ ଦେଖନ୍ତୁ, ସବୁବେଳେ ଆମକୁ କୁହାଯାଉଛି ଯେ କ୍ଷତିରେ ଚାଲିଛି, ଅପେକ୍ଷା କର, କ୍ଷତିରେ ଚାଲିଛି, ଅପେକ୍ଷା କର। ଆମର ଯୋଉ କହିଲେ 2/8 ଆମର ଯୋଉ ଜଏଣ୍ଟ ମିଟିଂ ଡାକିଥିଲେ, କଲେକ୍ଟର ଡାକିଥିଲେ, ମୁଁ ନିଜେ ପ୍ରେଜେଣ୍ଟ ଥିଲି ଏବଂ ସେତେବେଳେ ଡିସ୍କସ୍ ହେଲା ଯେ ଅକ୍ଟୋବର ସୁଦ୍ଧା ଆମେ 3-4 ଜଣଙ୍କୁ ଜଏନିଂ କରିବୁ। କୋଉଠି? କଣ୍ଟ୍ରାକ୍ଟର ଅଣ୍ଡରରେ। କିନ୍ତୁ ଯେତେବେଳେ ଜମି ଅଧିଗ୍ରହଣ କରାହେଲା, ସେତେବେଳେ ଏଇ କଣ୍ଡିସନ ନଥିଲା ଯେ କଣ୍ଟ୍ରାକ୍ଟର ଅଣ୍ଡରରେ ଚାକିରି କରିବ, ସ୍ଥାୟୀ ନିଯୁକ୍ତି ଦିଆଯିବା ପାଇଁ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା। ଆପଣ ଦେଖନ୍ତୁ, ଆଲୋଚନା ହେଲା ଏଇଆ ଏବଂ ଅନ୍ୟମାନଙ୍କୁ 24 ମାସ ଭିତରେ ଆମେ ଜଏନିଂ କରିଦେବୁ। ଆମେ ବି ରାଜି ହେଲୁ, ସବୁ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ବାହାରିଲା ମାଇନର, ତା ଦେହରେ ଲେଖା ହେଇଛି ଅକ୍ଟୋବରରେ ମାତ୍ର 2 ଜଣଙ୍କୁ ଆମେ ଜଏନିଂ କରିବୁ, ଆଉ ନାହିଁ। କଲେକ୍ଟର ବି ଆମ ସହିତ ଚଞ୍ଚକତା କରୁଛନ୍ତି। ଯାହା ଡିସ୍କସ୍ ହେଉଛି ତାହା ବି ଆମର ତା ଦେହରେ ବାହାରି ପାରୁନାହିଁ। ଚିନ୍ତା କରନ୍ତୁ କି ପ୍ରକାର ଆମକୁ ଧୋକା ଦିଆ ଚାଲିଛି। ଗଲା, କ୍ଷତିରେ ଚାଲିଛି, ଯୋଉଟାକି ଆଲୋଚନା ହେଉଛି କ୍ଷତିରେ ଚାଲିଛି କ'ଣ? ଆପଣ ଦେଖନ୍ତୁ, ଯଦି କ୍ଷତିରେ ଚାଲିଛି, କମ୍ପାନୀ କ୍ଷତିରେ ଚାଲିଛି, ଏବେ ଜଷ୍ଟ ରିସେଣ୍ଟଲି 8% ଦରମା ବଢିଲା। ଏକ ଗଲା, ଆକାଉଣ୍ଟିଂରେ ଜଣେ ଷ୍ଟାଫ୍ ଥିଲା, ଅଫିସର ଥିଲା, ବର୍ତ୍ତମାନ 90,000 ପର ମନ୍ଥ ଦେଇକି 2 ଜଣ ରଖା ହେଲା। ଏଚଆରରେ ଜଣେ ଥିଲା, ପୁଣି ଜଣେ ରିସେଣ୍ଟଲି ରଖା ହେଲା। ଆପଣ ଶିଖନ୍ତୁ, ଏଇଗୁଡ଼ାକ ଆମେ ଦେଖିଲା ପରେ ଆମେ କ'ଣ ଭାବିବୁ କୁହନ୍ତୁ? କମ୍ପାନୀ କ'ଣ ଚାଲିଛି, କ୍ଷତିରେ ଚାଲିଛି ଭାବିପାରିବା?
ନାଇଁ, ମତେ ସ୍ପଷ୍ଟ କରନ୍ତୁ ଗଣେଶ ବାବୁ, ଯୋଉ ପାରିପାର୍ଶ୍ୱିକ ଉନ୍ନୟନ କରିବା କାମରେ ସହଯୋଗ କରିବା କଥା କମ୍ପାନୀ, ସେ କମ୍ପାନୀ ସହଯୋଗ କରୁଛି କି? ସେଠାକା ଅଞ୍ଚଳରେ ପାନୀୟ ଜଳ ଯୋଗାଣ ଠାରୁ ଆରମ୍ଭ କରି ସ୍କୁଲ, ଶିକ୍ଷା ବ୍ୟବସ୍ଥା, ସବୁ ବ୍ୟବସ୍ଥାକୁ କିଭଳି ଭାବେ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସଠିକ ଭାବେ ପାଳନ କରୁଛି?
ମୁଁ କାମୟାବ ଟିଭି କି ଧନ୍ୟବାଦ ଦେଉଛି ଏଥିପାଇଁ। ମୁଁ କାମୟାବ ଟିଭି କି ଏଥିପାଇଁ ଧନ୍ୟବାଦ ଦେଉଛି, ଯେଉଁ ବର୍ତ୍ତମାନ ଆଜି ଆଣିକି ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ ଫେକର ପାୱାର ପ୍ଲାଣ୍ଟ କେମିତି ଚଞ୍ଚକତା କରୁଛି। ସେ ଅଞ୍ଚଳରେ ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ନାଁରେ ଯେଉଁ 3 ପଞ୍ଚାୟତକୁ ନେଇଛନ୍ତି ହାତକୁ, ସେ 3 ପଞ୍ଚାୟତକୁ ଆପଣ ଯାଆନ୍ତୁ ଏବଂ ସାଧାରଣ ଜନତାକୁ ପଚାରନ୍ତୁ ଫେକର କ'ଣ କରିଛି। ଗୋଟେ ବାଉଣ୍ଡ୍ରି ୱାଲ୍ ଉଠେଇଦେଲେ ସେପଟରେ ହେଉଛନ୍ତି ପରମାନେଣ୍ଟ ଲେବର, ଏପଟରେ ହେଉଛି କଣ୍ଟ୍ରାକ୍ଟ ଲେବର। ଏବଂ ଯେଉଁ କଣ୍ଟ୍ରାକ୍ଟ ଲେବର ସବୁ ବାହାରୁ ଆଣିକି ରଖିଛନ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଲେ ଡିମାଣ୍ଡ କରିବେ।
ନାଇଁ, ମତେ ସ୍ପଷ୍ଟ କରନ୍ତୁ, ସେଇ ତିନିଟି ପଞ୍ଚାୟତର ବିକାଶ ପାଇଁ ଫେକର ପାୱାର ପ୍ଲାଣ୍ଟ କରିଛି କଣ?
ବିକାଶ ଛାଡ଼ନ୍ତୁ, ସେ ଅଞ୍ଚଳର ଚାଷୀମାନେ ଯୋଉ ରହିଛନ୍ତି, ଚାଷ କରୁଛନ୍ତି, ପାୱାର ପ୍ଲାଣ୍ଟ ହେଲା ପରେ ଯୋଉ ନାଳେ ଆମର କଣ ହଉଛି, ଡ୍ରେନେଜ ହୁଏ, ପାଣିଟା ଯାଏ, ଚାଷ ଜମିରେ ପାଣିଟା ଶାଳନୀ ନଦୀକୁ ଯାଏ, ତାକୁ ସେ ବର୍ତ୍ତମାନ ପୋତି ଦେଇ ସାରିଛି।
ବାରମ୍ବାର ଏ ବାବଦରେ ଆମେ ସ୍ୱର ଉତ୍ତୋଳନ କରିଛୁ।
ତହସିଲଦାର।
ଆପଣ ଏବେ ଦେଖିବେ ଯାଆନ୍ତୁ, ଗୋଟେ ନୂଆ ଆର୍ଟ ମାନେ ଫ୍ୟାକ୍ଟ୍ରି କରିବାକୁ ଯାଉଛି, ଗୋଟେ ଏଡି ବଡ ହୋମ ପାଇପ୍ ପକେଇ ଦେଇଛି। ବର୍ତ୍ତମାନ ଲୋକ ଧାନ ରୋଇ ପାରୁନାହାନ୍ତି, ଜମିର ଆଣ୍ଠିଏ ଲେଖା ଜଙ୍ଘେ ଲେଖା ପାଣି ତଳା, ବର୍ତ୍ତମାନ କାଖଟେ ଲେଖା, ଲୋକ ରୋଇ ପାରୁନାହାନ୍ତି, ବସୁଛନ୍ତି ମୁଣ୍ଡରେ ହାତ ଆପଣ ଦେଖିବେ।
କି ପ୍ରକାର କି ଶାସନ ଚାଲିଛି କମ୍ପାନୀ, ରଞ୍ଜନ?
ବିକାଶ କଥା କଣ କହୁଛନ୍ତି? ଏଠି ଯୋଉ କମ୍ପାନୀ ଯୋଉ କାମ କରୁଛି ବା କମ୍ପାନୀ ତାର ପେଟ ଭରଣା କରିବା ପାଇଁ ଗରିବ ଲୋକର ପେଟକୁ ଲାତ ମାରି ସାରିଲେଣି। ଏଠି ଚାଷ ପାଇଁ ଏଠି ଅସୁବିଧା ହଉଛି। ଗୋଟେ ଗଛ କୋଉଠି ଲଗେଇ ପାରିଲାନି, ବା ଯୋଉଠି ଯୋଉ ଲୋକମାନଙ୍କ ଯୋଉ ପଞ୍ଚାୟତରୁ ନେଇଛି, କୋଉଠି କହୁନି ଗୋଟେ ଟ୍ୟୁବୱେଲ ପାଣି ପାନୀୟ ଜଳର ସୁବିଧା କରିବା ପାଇଁ ଗୋଟେ ଟ୍ୟୁବୱେଲ ବସେଇ, ଯୋଉଠିକି 5-7 ହଜାର ଟଙ୍କା ଖର୍ଚ୍ଚ ହେଲେ ଗୋଟେ ଟ୍ୟୁବୱେଲ ହବ, ଗୋଟେ ଟ୍ୟୁବୱେଲ ନଳକୂପ କୋଉଠି ବସେଇ ପାରିଛି କମ୍ପାନୀ?
ଯୋଉଠୁ ଆପଣ ମେନ୍ ରୋଡରୁ ଫେକର ପାୱାର ପ୍ଲାଣ୍ଟକୁ ଯିବେ, ଗୋଟେ ଫେକର ଗୋଟେ ସ୍କୁଲ ଅଛି, ଫେକର କମ୍ପାନୀ ଗୋଟେ ଗ୍ରୁପ, ଫେକର କମ୍ପାନୀ ଗୋଟେ ସ୍କୁଲ ଅଛି, ମିନିମମ୍ 3000 ପିଲା ପାଠ ପଢୁଛନ୍ତି। ସେଇ ରାସ୍ତାଟି ଆପଣ ଦେଖିବେ ଯାଆନ୍ତୁ, ସେଇ ରାସ୍ତା ଦେଖି 20 ଖଣ୍ଡ ଗାଁର ଲୋକ ପ୍ରତିଦିନ ଯିବା ଆସିବା କରନ୍ତି ରାଙ୍ଗିଆ ମାର୍କେଟରୁ ତାଙ୍କ ଘରକୁ। ଆପଣ ଦେଖିବେ ଯାଆନ୍ତୁ, ବର୍ତ୍ତମାନ ସେଇ ବାଟ ଦେଇକି ତାର ପାଉଁଶ ଟ୍ରକ୍ ଯାଉଛି, କୋଇଲା ଟ୍ରକ୍ ଯାଉଛି, ଏଭ୍ରିଥିଙ୍ଗ। ଆପଣ ଦେଖିବାକୁ ଗୋଟେ ଛୋଟ ପିଲାଟେ ସ୍କୁଲକୁ ଝିଅଟିଏ ସାଇକେଲ ନେଇକି ଯାଉଛି, ପଡି ଖଣ୍ଡିଆ ହଉଛି, ଆଣ୍ଠିଏ ଲେଖା ଖାଲ। ଯେତେ ପ୍ରକାର ଆମେ ତାଙ୍କୁ ରିକ୍ୱେଷ୍ଟ କରିବା କଥା କରିସାରିଲୁଣି, କିନ୍ତୁ ସେ ପ୍ରତି ଭ୍ରୂକ୍ଷେପ ନାହିଁ। ପ୍ରତିଦିନ 3000 ପିଲା ସେ ସ୍କୁଲକୁ ପାଠ ପଢିବାକୁ ଯାଆନ୍ତି।
ରଞ୍ଜନ, ମୁଁ ଜାଣିବା ପାଇଁ ଚାହେଁ
ଏଇଭଳି ପରିସ୍ଥିତି ଭିତରେ ପାୱାର ପ୍ଲାଣ୍ଟର ମାନେ ଅନେକ ସମସ୍ୟା ରହିଛି।
ପାଉଁଶ ଗୁଣ୍ଡ ଉଡୁଛି, ଚିମିନିରୁ ଧୂଆଁ ବାହାରୁଛି ଏବଂ ପ୍ରଦୂଷଣ ହେଉଛି, ପ୍ରଦୂଷଣ ବିଭାଗ ଏଥିପାଇଁ ଚୁପ୍ ବସିଛି। ୟାରି ଭିତରେ ସେ ଅଞ୍ଚଳବାସୀଙ୍କର କି ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି ଏବଂ କି ପ୍ରକାର ରୋଗ ହେଉଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର କି?
କିଛି ଜିଲ୍ଲା ପ୍ରଶାସନ ତ ସ୍ଥାଣୁ, ଜିଲ୍ଲା ପ୍ରଶାସନ ତ ତାଙ୍କର ହାତ ବାରିସି ସାରିଛି, ତାଙ୍କର ଉଭୟଙ୍କର ମଧୁଚନ୍ଦ୍ରିକା ଅଛି। ଏଠି ଜିଲ୍ଲା ପ୍ରଶାସନ ତ ସ୍ଥାଣୁ, ଆଉ କଣ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ? କିଛି ବି ପଦକ୍ଷେପ
ବର୍ତ୍ତମାନ ସେ ଏରିଆରେ ଦେଖନ୍ତୁ, 40% ଲୋକଙ୍କର ଆଖି ରୋଗ ଧରିଲାଣି। ପାଉଁଶ ପଡ଼ିକି ପ୍ରତିଦିନ ଆଖି ମେଣ୍ଡଉଛି, ପାଣି ବହୁଛି। ଆପଣ ଯାଆନ୍ତୁ, ପ୍ରାକ୍ଟିକାଲି ଦେଖନ୍ତୁ। ମୁଁ ଯଦି ମିଛ କହୁଛି, ଆପଣ ପ୍ରାକ୍ଟିକାଲି ଦେଖନ୍ତୁ। ସନ୍ଧ୍ୟା ପରେ ଯାଇପାରିବେ ଆମେ ସାଇକେଲ ଟିକେ ମୋଟର ସାଇକେଲ ନେଇକି, ପବନ ଯଦି ଦେଲା ମେଞ୍ଚେ ଧୂଳି ଆସିକି ଆଖିରେ ପଡ଼ିବ, ଆପଣ ବାଧ୍ୟ ହେଇକି ଅଟକେଇକି ତାକୁ ଆଖିରୁ ଏମିତି ଦଳିବେ। ଏଇ ଯୋଉ ହବା ଦ୍ୱାରା ଏଇ ପ୍ରକ୍ରିୟା ଚାଲିବା
ଯଦି ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଗୋଟିଏ କଥା ସ୍ପଷ୍ଟ ଯେ ସେ ଅଞ୍ଚଳବାସୀ ଯେଉଁଭଳି ଭାବେ ବର୍ତ୍ତମାନ ଆଖି ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଭଗବାନ ନ କରନ୍ତୁ ଏ କଥା ଯେ ଆଗାମୀ ଦିନରେ ସେମାନଙ୍କର ଆଖି ଚାଲିଯାଏ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ନୁହେଁ।
ନାଇଁ, ସୁବିଧା
କିନ୍ତୁ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିବା ପରେ ଏବଂ ଜିଲ୍ଲା ପ୍ରଶାସନ ଜାଣିବା ପରେ, ପ୍ରଦୂଷଣ ବିଭାଗ ଜାଣିବା ପରେ ଚୁପ୍ ବସିବା, ଇଏ କମ୍ପାନୀ ପ୍ରୀତି ପୁରା ସ୍ପଷ୍ଟ ହୋଇଯାଉଛି।
ଏମାନେ କେବଳ
ପ୍ରଦୂଷଣ ବୋର୍ଡ ଏଥିପାଇଁ ଅଛି।
ପ୍ରଦୂଷଣ ବୋର୍ଡ
ପ୍ରଦୂଷଣ ବୋର୍ଡ।
ଆମେ ଆଜି
ଗୋଟେ ମଣିଷ ଜୀବନର ଆଖି ହେଉଛି ମୂଲ୍ୟବାନ କିନ୍ତୁ
ବଡ ଜିନିଷ। ଆଖି ନାହିଁ ତ ଯାହାର ସାହା କିଛି।
ସେତିକି ଖାଲି ନାହିଁ, ଯୋଉ କଥା ଟିକେ ଆଗରୁ ଗଣେଶ ଭାଇ କହିଲେ କି ଆଜ୍ଞା ଆଖି ତ ଯାହା ଯାହା ପ୍ରଭାବିତ ହେଉଛି, ଅନେକ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି। ଏ ଯେଉଁ ଧୂଳି ଧୂଆଁ ବାହାରିଲା ପରେ ସିଧା ସିଧା ଯାଇ ଆମମାନେ ଯେଉଁ ସେ ଯେଉଁ 4 ପଞ୍ଚାୟତ 3 ପଞ୍ଚାୟତର ଲୋକଙ୍କ ଉପରେ ପ୍ରଭାବିତ ହେଉଛି।
ତ ଆମ ଜମିଦିଆଙ୍କୁ
ଏଥିପାଇଁ କ'ଣ ଜିଲ୍ଲା ପ୍ରଶାସନ ଜାଣୁନି? ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବୋର୍ଡ ଜାଣିଲା ପରେ, ସ୍ୱାସ୍ଥ୍ୟ ବିଭାଗ ଜାଣିଲା ପରେ ସମସ୍ତେ ଚୁପ୍ ହେଇକି ବସିଛନ୍ତି। ଆଉ ଏଥିପାଇଁ ବି ମଧ୍ୟ ଭଦ୍ରକ ଜିଲ୍ଲା ବିକାଶ ମଞ୍ଚ ତରଫରୁ ପୂର୍ବରୁ ମଧ୍ୟ ଲେଖିକି ଦିଆହେଇଥିଲା, ସେଥିପ୍ରତି ବି ମଧ୍ୟ ଜିଲ୍ଲା ପ୍ରଶାସନ
ଶାନ୍ତନୁ ବାବୁ, ଇଏ ହେଉଛି ଆପଣମାନଙ୍କର ଅଭିଯୋଗ, କିନ୍ତୁ ନିର୍ଦ୍ଦିଷ୍ଟ ଏକ ଏନଜିଓ, ପ୍ରାଇଭେଟ ଏନଜିଓ ର ସର୍ଭେ ରିପୋର୍ଟ ସ୍ପଷ୍ଟ କରୁଛି ଯେ ପାଉଁଶ ଗୁଣ୍ଡ ଉଡ଼ିବା ଦ୍ୱାରା ସେ ଅଞ୍ଚଳର ଯେଉଁ ସମସ୍ୟା, ରୋଗ ସମସ୍ୟା ଆସିଛି, ତା ଭିତରେ ସବୁଠୁ ବଡ଼ ସମସ୍ୟା ଆସିଛି ଯେ ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କ ଭିତରେ ବର୍ତ୍ତମାନ ଚର୍ମ ରୋଗ ସୃଷ୍ଟି ହେଇଛି ଏବଂ ଆଖି ପ୍ରଭାବିତ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଋତୁସ୍ରାବରେ ମଧ୍ୟ ପରିବର୍ତ୍ତନ ଆସୁଛି। ଏ ରିପୋର୍ଟ ଯେତେବେଳେ ଆସୁଛି, ଜିଲ୍ଲା ପ୍ରଶାସନ ଚୁପ୍ ବସିବା ଏବଂ ଗୋଟେ ସାଂଘାତିକ କଥା ଏବଂ ଜିଲ୍ଲା ପ୍ରଶାସନ ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ପ୍ରଦୂଷଣ ବିଭାଗ ଚୁପ୍ ବସିବା ନିଶ୍ଚିନ୍ତ ଭାବେ ଏକ ବଡ଼ ସାଂଘାତିକ।
ଆଜ୍ଞା, ଜିଲ୍ଲାପାଳ ଟେଣ୍ଡର ନେଇଛନ୍ତି, ଜିଲ୍ଲାପାଳ ଟେଣ୍ଡର ନେଇଛନ୍ତି କେମିତି ଆହାର ଯୋଜନା ଚାଲିବ। ସେଠୁ ଫେକର କମ୍ପାନୀରୁ ପଇସା ଆସିଲେ ଇଏ ଆହାର ଯୋଜନାରେ 5 ଟଙ୍କିଆ ମିଲ୍ ଦେବେ। ଏଇ କାମରେ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି। ସେଠୁ ଧାମରାରୁ ପଇସା ଆସିବ, ଧାମରାରୁ ପଇସା ଆସିବ, ଇଏ ଚଲେଇବେ।
ଏ ତ ଫେକର କମ୍ପାନୀ କଥା ହଉଛି, ଫେକର ପାୱାର ପ୍ଲାଣ୍ଟ କମ୍ପାନୀ, କିନ୍ତୁ ଧାମରାର କମ୍ପାନୀ ବି ଏଠି ସ୍ଥାୟୀ ନିଯୁକ୍ତି ନାହିଁ। ସେଠି କଣ ଅଛି ଅସୁବିଧା? ସେଠି ବି କଣ ଲସରେ ଚାଲୁଛି? ତେଣୁ ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ସ୍ଥାନୀୟ ନେତା, ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀମାନେ କେତେ ତତ୍ପର, ଏଥିରୁ ସ୍ପଷ୍ଟିତ ବାରିବ।
ନାଇଁ, କମ୍ପାନୀ ଲସରେ ଚାଲୁଛି ବୋଲି ସାଧାରଣ ଜନତା ବଳି ପଡ଼ିବେ, ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେବେ, ଇଏ ହେଉଛି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଗଣେଶ ବାବୁ।
ଦେଖନ୍ତୁ, ଇଏ ତ କ୍ଷତିରେ ଚାଲିଛି, କ୍ଷତିରେ ଚାଲିଛି। ଡିଣ୍ଡିମ
ନାଇଁ, କମ୍ପାନୀ କିଭଳି ପ୍ରଫିଟ କରିବ, କମ୍ପାନୀ ଚିନ୍ତା କିନ୍ତୁ ଯୋଉମାନେ ଜମି ଦେଇଛନ୍ତି, ଜମି ହରେଇଛନ୍ତି, ସେମାନେ ତାଙ୍କର ମୌଳିକ ସୁବିଧା ପାଇବେ, ସେମାନଙ୍କ ତାଙ୍କ ଦାବି ଉପସ୍ଥାପନ କରିବେ, ସେମାନେ ତାଙ୍କର ଦାବି, ନ୍ୟାଯ୍ୟ ଦାବି ସେମାନେ ପାଇବେ।
କମ୍ପାନୀ ଚିନ୍ତା କରିବ।
ଏଥିପାଇଁ ଜିଲ୍ଲା ପ୍ରଶାସନ
ଜମି ଗଲା, ବାଡ଼ି ଗଲା, ବର୍ତ୍ତମାନ ସୁଦ୍ଧା ଆମେ ଚାକିରି ତ ପାଇଲୁ ନାହିଁ, ରାସ୍ତା କଡ଼ରେ ବସିଛୁ। ପଲ୍ୟୁସନ କଣ୍ଟ୍ରୋଲ ଯୋଉ ନିୟମ ଅଛି, ନିୟମ କାନୁନ ଭିତରେ କମ୍ପାନୀ ବନ୍ଧା ହେଇଛନ୍ତି, ଇଏ ତାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଆପଣ ଦେଖନ୍ତୁ, pollution regional office Balasore, Balasore Bhadrak କେତେ କିଲୋମିଟର? 60 kilometre distance. 60 kilometre distance ଭିତରେ ସେ କଡ଼କୁ ସୁପରଭାଇଜିଂ କରିପାରନ୍ତିନି। ଏମାନଙ୍କ ଭିତରେ ବି ସଲାସୁତୁରା ରହୁଛି, ଏମାନଙ୍କ ଭିତରେ ବି ସଲାସୁତୁରା ରହୁଛି, ଯେଉଁଥିପାଇଁ କି ଆଜି ସମସ୍ତ ପ୍ରକାର ମାନେ ଆଇନ କାନୁନକୁ ଉଲ୍ଲଂଘନ କରି ଏ କମ୍ପାନୀ ଆଜି ଏ ଅଞ୍ଚଳରେ ବିକାଶ କରିବା ପରିବର୍ତ୍ତେ କ'ଣ କରୁଛି ଆପଣମାନେ ଦେଖିପାରୁଥିବେ। ଆପଣ ରିପୋର୍ଟର ମାନେ ବି ସବୁବେଳେ ସେ ଅଞ୍ଚଳକୁ ଯାଉଛନ୍ତି, ଦେଖୁଛନ୍ତି, ସେମାନେ ବି ଆପଣଙ୍କୁ ସବୁ ରିପୋର୍ଟ ଦେଇପାରିବେ। ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ସେ ଅଞ୍ଚଳ ଗତି କରୁଛି।
ରଞ୍ଜନ, ଗଣତନ୍ତ୍ରର ଶାସନର କଥା କୁହାଯାଉଛି, ସ୍ୱାଧୀନର କଥା କୁହାଯାଉଛି, ସ୍ୱାଧୀନ ଦେଶର କଥା କୁହାଯାଉଛି। ଆଉ କିଛି ଦିନ ପରେ ସାଧାରଣତନ୍ତ୍ର ଦିବସ ମଧ୍ୟ ପାଳନ ହେବ, ସ୍ୱାଧୀନତା ଦିବସ ମଧ୍ୟ ପାଳନ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେ ଅଞ୍ଚଳର ଲୋକ ସ୍ୱାଧୀନ କି? ସେମାନେ ତାଙ୍କର ଦାବି ଉପସ୍ଥାପନ କରିପାରୁଛନ୍ତି କି?
ସ୍ଥାନୀୟ ଅଞ୍ଚଳର ଲୋକମାନେ, ଭଦ୍ରକ ଜିଲ୍ଲାର ଗରିବ ଖଟିଖିଆ ସାଧାରଣ ଜନତା ପେଟ ପାଇଁ ମୁଠାଏ ଆବେଦନ କରୁଥିବା ବେଳେ, ଭୋକିଲା ପେଟର ମୁଠାଏ ଦାନ ପକାଇବା ପାଇଁ ଯେତେବେଳେ ଆକୁଳ ବ୍ୟସ୍ତ ହୋଇ ଆମରଣ ଅନଶନରେ ବସୁଛନ୍ତି, ସେତେବେଳେ ଜିଲ୍ଲା ପ୍ରଶାସନ ଚୁପ୍ ରହିଛି, ନେତା ଚୁପ୍ ରହିଛନ୍ତି, ଏମଏଲଏ ଚୁପ୍ ରହିଛନ୍ତି, ମନ୍ତ୍ରୀ ଚୁପ୍ ରହିଛନ୍ତି। ସେଠି ବିକାଶର ପ୍ରଶ୍ନ ଉଠୁଛି କୋଉଠୁ ନା ସେଠି ସ୍ୱାଧୀନତାର ପ୍ରଶ୍ନ ଉଠୁଛି କୋଉଠୁ? ତେଣୁ ଏହାକୁ କଡ଼ା ଜବାବ ଦେବା ପାଇଁ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ରାଜନେତାମାନେ ଦାୟୀ ରହିବେ, ବିଧାୟକ ଦାୟୀ ରହିବେ, ମନ୍ତ୍ରୀମାନେ ଦାୟୀ ରହିବେ। ନିଶ୍ଚିତ ଭାବେ ଗୋଟେ
ନିଶ୍ଚିତ ଭାବେ। ନବୀନ ପଟ୍ଟନାୟକଙ୍କର
ନିଆଁ କୁଳୁଛି ଆଜ୍ଞା।
8 ଦିନର
ଆପଣ ଜାଣିଥିବେ, ଏବେ ଆସନ୍ତାକାଲିଠାରୁ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ହଜାର ହଜାର ସଂଖ୍ୟାର କାଲି ମଧ୍ୟ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। ଭଦ୍ରକ ଜିଲ୍ଲାର ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲେଇଲେଣି। ଏ କଥା କ'ଣ ଜିଲ୍ଲା ପ୍ରଶାସନ ଜାଣୁନି? ଜାଣିଲା ପରେ ବି ଜିଲ୍ଲା ପ୍ରଶାସନ ପୁରା ନିରବଦ୍ରଷ୍ଟା ସାଜିକି ଦେଖୁଛି, କେମିତି ସମୟଟାକୁ ଅତିବାହିତ କରିଦେବି, ମୋର 2 ମାସ ଗଡ଼ିଯାଉ, ତାପରେ ଯାହା ହେବ ହଉ। ଏଥିପାଇଁ ଦାୟୀ କିଏ? ନବୀନ ସରକାର ପିଟୁଛି ଡିଣ୍ଡିମ କ'ଣ ଇଏ ସ୍ୱଚ୍ଛତା ସରକାର, ଏବେ ଚାଲିଛି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, କିନ୍ତୁ ଯେଉଁମାନେ ଜମି ଦେଲେ।
ଗଣେଶ ବାବୁ, 17 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନ, କୁହାଯାଉଛି ଯେ ଶିଳ୍ପ ହେଲେ ରାଜ୍ୟର ବିକାଶ ହେବ। ଇଏ ହେଉଛି ସେଇ ବିକାଶ, ଯୋଉ ବିକାଶ ଦୀର୍ଘ 6 ବର୍ଷ ହେଲା ଆପଣ ଆମରଣ ଅନଶନ କରୁଛନ୍ତି, ଆପଣଙ୍କ ଦାବି ଆପଣ ଉପସ୍ଥାପନ କରିପାରୁନାହାନ୍ତି, ଆପଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଆପଣ ପ୍ରଭାବିତ ହେଉଛନ୍ତି ପରିବେଶ ଦ୍ୱାରା, କିନ୍ତୁ ପ୍ରଦୂଷଣ ବିଭାଗ ମଧ୍ୟ ଚୁପ୍, ଜିଲ୍ଲା ପ୍ରଶାସନ ଚୁପ୍, ସରକାରୀ ସ୍ତରରେ ଚୁପ୍, ରାଜନେତା ଚୁପ୍, ସମସ୍ତେ ଚୁପ୍। କିନ୍ତୁ ସାଧାରଣ ଜନତା ଯେତେ ଚିତ୍କାର କଲେ ବି ଚିତ୍କାର ଶୁଣିବାକୁ କେହି ନାହିଁ। ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ
ଇଏ ସବୁ ଏମିତି ଭାବେ ଗୋଟେ ସୂତ୍ରରେ ବନ୍ଧା ହେଇଛନ୍ତି, ଜିଲ୍ଲା ପ୍ରଶାସନ, ରାଜନେତା ଏବଂ କମ୍ପାନୀ କର୍ତ୍ତୃପକ୍ଷ। ଏକର ଗୋଟେ ଏମିତି ଭିତିରିଆ ସମ୍ପର୍କ ରହିଛି ଯାହାକି ଆମର ଭଏସ, ଆମର କଥା କୋଉଠି ଯାକୁ ଯାଇପାରୁନି।
ନିଶ୍ଚିତ ଭାବେ ଆପଣଙ୍କ ସ୍ୱରକୁ କିଭଳି ଭାବେ ଚାପି ଦିଆଯାଇପାରେ, ସାଧାରଣ ଜନତାଙ୍କ ସ୍ୱରକୁ କିଭଳି ଭାବେ ଦବେଇ ଦିଆଯାଇପାରେ, ଏକଥା ବୋଧହୁଏ ଜିଲ୍ଲା ପ୍ରଶାସନକୁ ଭଲ ଭାବେ ଜଣା ଏବଂ ରାଜ୍ୟରେ ଶାସନ କରୁଥିବା ନବୀନ ବାବୁଙ୍କୁ ମଧ୍ୟ ଏକଥା ଭଲ ଭାବେ ଜଣା।
ଚାପି ଦିଆଯାଏ।
କାହିଁକି ନା ଯେତେବେଳେ ନ୍ୟାଯ୍ୟ ଦାବି ଉପସ୍ଥାପନ କରୁଛନ୍ତି ଦୀର୍ଘ 6 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନା ଶୁଣୁଛନ୍ତି, ନା ସରକାରୀ ସ୍ତରରେ ଶୁଣାଉଛି, ନା ରାଜନେତା ସ୍ତରରେ ମଧ୍ୟ ଶୁଣାଉଛି। ରାଜନେତା ମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀରେ କିଭଳି ଭାବେ ହାତ ବାରସି ପାଲଟୁଛନ୍ତି, ଏକଥା ମଧ୍ୟ ହୃଦୟଙ୍ଗମ କଲେଣି ସେ ଅଞ୍ଚଳର ବାସିନ୍ଦା। ଏବଂ ବିଶ୍ୱାସ ଏବଂ ପ୍ରତିଶ୍ରୁତି ଯାହା ଥିଲା ତା ପ୍ରତାରଣାରେ ପାଲଟିଛି, ଏକଥା ହିଁ ସ୍ପଷ୍ଟ। ଏବଂ ଫେକର କମ୍ପାନୀ ଯେଉଁ ମନମୁଖୀ ଶାସନ ଚଲାଇଛି, ଏହାର ଉପରେ ଅଙ୍କୁଶ ଲଗାଇବା ପାଇଁ ସରକାରୀ ସ୍ତରରେ କେହି ବି ଆଗକୁ ଆଗଉନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ସାଧାରଣ ଜନତା ତାର ଜବାବ ଦେବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଫେକର କମ୍ପାନୀକୁ ମଧ୍ୟ ବହୁ ମୂଲ୍ୟ ଦେବାକୁ ପଡ଼ିବ। ତାହେଲେ ଆଜିର ବିତର୍କକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ରଞ୍ଜନ ପଣ୍ଡା, ଶାନ୍ତନୁ କୁମାର ମହାପାତ୍ର, ଗଣେଶ ପଣ୍ଡା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।